ଭଉଣୀ ମାନେ, କାହିଁକି ପ୍ରଚାର ହଉଛି ଯେ ଶିକ୍ଷା ସ୍ପଷ୍ଟ ନାହିଁ, ପ୍ରଚାର ସ୍ପଷ୍ଟ ନାହିଁ, ବାକ୍ୟ ସ୍ପଷ୍ଟ ନାହିଁ, ଯାହା କହିବା ପାଇଁ ଚାହୁଁଛନ୍ତି ତାହା କହିପାରୁନାହାନ୍ତି। ଆଜିର ସମ୍ବାଦ ସେଇଟା। ଏ ସନ୍ଧ୍ୟାର ପ୍ରସ୍ତୁତି ପର୍ବରେ ମୁଁ ସେଇ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୟାକରି ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 14 ପର୍ବ, First Corinthians chapter 14 verse 8.
ପୁଣି ତୂରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ?
ଲେଖାଯାଉଛି କଣ? ପୁଣି ତୁରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହବ? କଣ? ଅସ୍ପଷ୍ଟ ତୁରୀ, ଅସ୍ପଷ୍ଟ ତୁରୀ ଧ୍ୱନି। ତୁରୀ ତ ଫୁଙ୍କା ଯାଉଛି, କିନ୍ତୁ ସ୍ପଷ୍ଟ ନାହିଁ। ଏଟା କୋଉ ତୁରୀ ବାଜୁଛି, କୋଉ ଉଦ୍ଦେଶ୍ୟରେ ବାଜୁଛି, କାହିଁକି ବାଜୁଛି, ସ୍ପଷ୍ଟ ନାହିଁ। ତୁରୀ ଯଦି ସ୍ପଷ୍ଟ ହବ ନାହିଁ, ଲୋକ ପ୍ରସ୍ତୁତ କେମିତି ହେବେ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆଜିର ପ୍ରସ୍ତୁତି ପର୍ବରେ ଗୋଟେ ଅସ୍ପଷ୍ଟ ତୁରୀ ଧ୍ୱନିର କଥା କହିବା ପାଇଁ ଚାହେଁ। ଏଇ ଦିନ ମାନଙ୍କର ପ୍ରଚାର ଚାଲିଛି, କିନ୍ତୁ ସ୍ପଷ୍ଟ ନାହିଁ। କାହିଁକି ସ୍ପଷ୍ଟ ନାହିଁ, ସେଇଟା ମଧ୍ୟ ଆପଣମାନେ କହିବେ। ପ୍ରଚାର ଚାଲିଛି, ସ୍ପଷ୍ଟ ନାହିଁ। ଶିକ୍ଷା ଚାଲିଛି, ସ୍ପଷ୍ଟ ନାହିଁ। ତା ୟୁଥ ମିଟିଂ ହଉ କି ମହିଳା ସମିତି ହଉ କି ଫ୍ୟାମିଲି ସେମିନାର ହଉ କି ଚର୍ଚ୍ଚ ସର୍ଭିସ ହଉ ବା ରିଭାଇଭାଲ ମିଟିଂ ହଉ, ସ୍ପଷ୍ଟ ଶିକ୍ଷା ନାହିଁ। କାହିଁକି ନାହିଁ? ତୁରୀ ସ୍ପଷ୍ଟ ନାହିଁ। ତୁରୀ ଧ୍ୱନି ଯଦି ସ୍ପଷ୍ଟ ହବ ନାହିଁ, ମୋର ପ୍ରିୟମାନେ, ଲୋକମାନେ ଜାଗ୍ରତ କେମିତି ହେବେ? ସଜାଗ କେମିତି ହେବେ? ଯଦି ଆପଣମାନେ ଦେଖିବେ, କେତେବେଳେ ସୁଯୋଗ ପାଇଲେ ଆପଣ ପଢିବେ, ନେହେମିଆ ଓ ଏଜରା ପୁସ୍ତକ ପଢିବା ସମୟରେ ଆପଣ ବିଭିନ୍ନ ତୁରୀ ବିଷୟରେ ସେଠି ଆପଣ ପାଇପାରିବେ। କଣ ପାଇଁ? ମାନେ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟେ ତୁରୀ, ନିର୍ମାଣ କରିବା ଉଦ୍ଦେଶ୍ୟ ଗୋଟେ ତୁରୀ। ତାପରେ ଶତ୍ରୁ ଆସୁଛି, ସେଇଥିପାଇଁ ଜାଗ୍ରତ କରିବା ପାଇଁ ଗୋଟେ ତୁରୀ। ତାପରେ ଲୋକମାନଙ୍କୁ ପ୍ୟୁରିଫାଇ କରିବା ପାଇଁ, ଲୋକମାନଙ୍କୁ ପବିତ୍ର କରିବା ପାଇଁ, ଲୋକମାନଙ୍କୁ ଜୀବନକୁ ସମୀକ୍ଷା କରି ସଜାଡ଼ିବା ପାଇଁ ଗୋଟେ ତୁରୀ। ତାପରେ କଣ? ପ୍ରଭୁଙ୍କର ସମ୍ପତ୍ତିକୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ତୁରୀ। ଏମିତି ଗୁଡାଏ ତୁରୀ ବାଜୁଥିଲା ସେ ସମୟରେ, କାରଣ ପ୍ରଭୁଙ୍କର ସମ୍ପତ୍ତି ମଧ୍ୟ ଶତ୍ରୁମାନଙ୍କ ହାବୁଡ଼ରେ ପଡିଯାଇପାରେ। ସେଇଥିପାଇଁ ଗୋଟେ ତୁରୀ। ଲୋକମାନଙ୍କୁ ପ୍ୟୁରିଫାଇ କରିବା ପାଇଁ ଗୋଟେ ତୁରୀ। ଶତ୍ରୁ ଆସୁଛି ବୋଲି ସାବଧାନ କରିବା ପାଇଁ ଗୋଟେ ତୁରୀ। ମନ୍ଦିର ନିର୍ମାଣ କରିବା ସମୟରେ ଗୋଟେ ତୁରୀ। ସ୍ପଷ୍ଟ ତୁରୀ, ଅସ୍ପଷ୍ଟ ନାହିଁ। ଗୋଟିଏ ପାଇଁ କହିଲା ବେଳକୁ ଆଉ ଗୋଟେ ବୁଝୁନଥିଲେ। ଆଜିକାଲି ସମସ୍ୟା କଣ? ଯଦି ଆପଣ ସଠିକ ଭାବରେ ପ୍ରଚାର କଲେ ମଧ୍ୟ, ଯେହେତୁ ତାଙ୍କର ବିଶ୍ୱାସୀ ମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଆରେ ଏଇଟା କେମିତିକା ଶିକ୍ଷା, ଆମେ ତ ଶୁଣି ନଥିଲୁ। ସେଇ ଶିକ୍ଷାକୁ ପ୍ରୋଟେକ୍ଟ କରିବା ପାଇଁ ଆଉ ତାଙ୍କର ପାଳକ ଗୋଟେ ମେସେଜ ତିଆରି କରିଛନ୍ତି, ସେଇଟା ସେଇଟା ନୁହେଁ, ଏଇଟା ଏଇଟା ଅଟେ। କାହିଁକି ବିଚଳିତ? ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭ୍ରମିତ ହୁଅନ୍ତୁ ନାହିଁ। ବାକ୍ୟ ସ୍ପଷ୍ଟ ଅଟେ। ଏଇ ଦିନ ମାନଙ୍କରେ କଣ ଏଇ ସମସ୍ୟା ଦେଇ ଗତି କରୁଛୁ ଯେ ସଦାପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ମିଳୁନାହିଁ। ଆମେ ସବୁ ଯୋଉ ବହି ଲେଖାଯାଉଛି, ଆମେ ଭାବୁଛୁ ସବୁ ପ୍ରଭୁଙ୍କ ଦାସମାନେ ଲେଖିଲା ବହି ବୋଲି। ନାଇଁ, ନାଇଁ, ନାଇଁ। ଆପଣ ଯଦି କୌଣସି ବହି କିଣିକି ପଢୁଛନ୍ତି, ତା ପୂର୍ବରୁ ପ୍ରଭୁରେ ବଢିଥିବା ଜଣେ ପରିପକ୍ୱ ଦାସକୁ ପଚାରନ୍ତୁ, ଆଜ୍ଞା, ସେ ଅଥର ବହି ମୁଁ ପଢିବି କି? ଆପଣ ୟୁଟ୍ୟୁବରେ ଯଦି କାହାର ବାକ୍ୟ ଶୁଣୁଛନ୍ତି, ପଚାରନ୍ତୁ, ଆଜ୍ଞା, ତାଙ୍କର ୟୁଟ୍ୟୁବରେ ମେସେଜ ଶୁଣିବା ମୋ ପାଇଁ ଭଲ କି? ଆତ୍ମିକ ଜୀବନ ଅଭିବୃଦ୍ଧି ହେଇପାରିବି କି? ତାଙ୍କର ଡକ୍ଟ୍ରିନ କଣ ଆଜ୍ଞା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ମନ୍ଦ ବିଷୟକୁ ଯଦି ଗୋଟେ ଭଲ କଟିଂ କରିକି ଦିଆଯାଉଛି, ତାର ମାନେ ନୁହେଁ ସେ ଭିତରେ ଭଲଟା ଅଛି ବୋଲି। ମୁଁ ଗତ ଦିନ ମାନଙ୍କର ଅନେକ ଦିନ ପର୍ଯ୍ୟନ୍ତ ବିଚଳିତ ଥିଲି। ମୋର ମନରେ ଗୋଟେ ଗଭୀର ଦୁଃଖ, ଏପଟେ ଦେହ ଖରାପ, ଏପଟେ ଏଇ ଟେନସନ, ସିଆଡେ ସେଇ ଟେନସନ। ମୁଁ ବିଚଳିତ ଏଇଥିପାଇଁ ଥିଲି ଯେ ଯୋଉମାନେ ଗତ ସମୟ ମାନଙ୍କରେ ଏକୁଟିଆ ଥିଲେ, ଭ୍ରାନ୍ତ ଶିକ୍ଷା ଦଉଥିଲେ। ଗୋଟେ ଏରିଆକୁ ସେମାନେ ଲୋକମାନଙ୍କୁ ଆୟତ୍ତ କରିପାରୁଥିଲେ। ପରବର୍ତ୍ତୀ ସମୟରେ କଣ ହେଲା? ସେମାନେ ଗୋଟେ ମେଳି ହେଇଗଲେ, ଦଳ ହେଇଗଲେ, ଆଉ କିଛି ଲୋକମାନଙ୍କୁ ବିଶପ ବନେଇଦେଲେ, ସେମାନଙ୍କୁ ବଡ ବଡ ନେତା କଲେ। ତା ଦ୍ଵାରା କଣ ହେଲା? ତାଙ୍କ ଅଣ୍ଡର ଆଉ ଗୋଟେ 100ଟା ୱାର୍କର ପଳେଇ ଆସିଲେ, 100ଟା କଂଗ୍ରିଗେସନ ମିଳିଗଲା ତାଙ୍କର ଭ୍ରାନ୍ତ ଶିକ୍ଷାକୁ ଚାରିଆଡେ ସାର୍କୁଲେଟ କରିବା ପାଇଁ। ପ୍ରିୟ ଭାଇ ଭଉଣୀ, ସାବଧାନ ରୁହନ୍ତୁ। ସମସ୍ତେ ବାଇବଲ ଧରି ଏକ ପ୍ରଚାର କରନ୍ତି। ଲେଖାଯାଉଛି, ଶୈତାନ କଣ କରିବ? ତାର ସେବକ ମାନଙ୍କୁ ଧାର୍ମିକତାର ବେଶ ଧାରଣ କରି ପଠେଇବ। ଦେଖାଯାଉଥିବେ ଧାର୍ମିକ ଭଳିଆ, ଆକ୍ଟିଂ କରୁଥିବେ ଧାର୍ମିକ ଭଳିଆ, ବାକ୍ୟ କହୁଥିବେ ଧାର୍ମିକ ଭଳିଆ, ପ୍ରାର୍ଥନା କରୁଥିବେ ଧାର୍ମିକ ଭଳିଆ, ପରଭାଷା କହୁଥିବେ ଧାର୍ମିକ ଭଳିଆ ନୁହନ୍ତି। ତାର ପରିଣତି ପରେ କଣ ହବ? କିନ୍ତୁ ତା ପୂର୍ବରୁ ସେ ଅନ୍ୟମାନଙ୍କୁ ଭ୍ରମିତ କରିସାରିଥିବ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ବି ଆପଣମାନଙ୍କୁ କହୁଛୁ, ଯାହା ଶୁଣୁଛନ୍ତି ପୁଣି ଥରେ ଯାଇକି ଷ୍ଟଡି କରନ୍ତୁ, ପୁଣି ଥରେ ବାଇବଲକୁ ରେଫର କରନ୍ତୁ, ପୁଣି ଥରେ ତା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏ ଭାଇମାନେ ଯାହା କହୁଛନ୍ତି ତା ସଠିକ ଅଟେ କି। ଯଦି କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ବୁଝିବା ପାଇଁ କଷ୍ଟ ହଉଛି, ଆପଣ ପୁଣି ଥରେ ଆମକୁ ପଚାରି ପାରନ୍ତି ବା କୌଣସି ଗୋଟେ ପ୍ରଭୁଙ୍କ ଦାସ ଯେ ପରିପକ୍ୱ ଅଟନ୍ତି, ଜାଣିଛନ୍ତି ସ୍ପିରିଚୁଆଲ ବୋଲିକି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ସମସ୍ତେ ସ୍ପିରିଚୁଆଲ, କିନ୍ତୁ ସ୍କ୍ରିପଚରାଲ କି? ଯେଉଁମାନେ ସ୍କ୍ରିପଚରାଲ ପରି ଦେଖାଯାଉଛନ୍ତି, ସେମାନେ ସ୍ପିରିଚୁଆଲ ନୁହନ୍ତି। ବାଇବଲ ଜ୍ଞାନ ବହୁତ ଅଛି, କିନ୍ତୁ ସେମାନେ ଆତ୍ମିକ ଲୋକ ନୁହନ୍ତି। ଅନେକ ଆତ୍ମୀୟ ଲୋକ ଅଛନ୍ତି, ବାକ୍ୟ ଜ୍ଞାନ ବହୁତ କମ ଅଛି। ତେଣୁ ବେଳେ ବେଳେ କଣ ହଉଛି, ସେ ଆତ୍ମିକ ଲୋକ ଭଳି ବାଇବଲ ଜ୍ଞାନ ଥିବା ଲୋକ ପାଖକୁ ଗଲା ଭ୍ରମିତ ହେଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତୁରୀ ଧ୍ୱନି ସ୍ପଷ୍ଟ ହେଇପାରୁନାହିଁ। ଯଦି ଆପଣ ଦେଖିବେ ବାଇବଲରେ, କେବଳ ତୁରୀ ବିଷୟ କହିଲା ପରେ ମୁଁ ଆଗକୁ ବଢିବା ପାଇଁ ଚାହେଁ। ଲେବି ତାର 23:24 ପଢନ୍ତୁ। ଲେଭିଟିକସ୍ 23:24।
ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ସପ୍ତମ ମାସରେ ମାସର ପ୍ରଥମ ଦିନରେ ତୁମ୍ଭମାନଙ୍କର ମହାବିଶ୍ରାମ, ଅର୍ଥାତ୍ ତୂରୀ ଧ୍ୱନି ଦ୍ୱାରା ସ୍ମରଣାର୍ଥକ ପବିତ୍ର ସଭା ହେବ।
ବାସ୍, କଣ ଗୋଟେ ତୁରୀ ବୋଲି କୁହାଯାଉଛି ଯେ ଗୋଟେ ମହାବିଶ୍ରାମ ତୁମର ହବ। ସେଇଥିପାଇଁ ସପ୍ତମ ମାସର ପ୍ରଥମ ଦିନ ଗୋଟେ ତୁରୀ ବଜାଇବ। କଣ ପାଇଁ? ଯେ ତୁମର ମହାବିଶ୍ରାମ ଆରମ୍ଭ ହବ, ସେଇଟା ସ୍ମରଣ କରାଇବା ପାଇଁ ତୁମେ କଣ କରିବ? ତୁରୀ ଗୋଟେ ବଜେଇବ। ତାପରେ କଣ କରିବ? ତୁମେ କୌଣସି ବ୍ୟବସାୟ କର୍ମ କରିବ ନାହିଁ, ମାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। କଣ କରିବ? ସେଇ ମହାବିଶ୍ରାମ ସମୟରେ ତୁମେ କୌଣସି କାର୍ଯ୍ୟ କରିବ ନାହିଁ, ତୁମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସେଇଥିପାଇଁ ସେମାନଙ୍କୁ ଜାଗ୍ରତ କରାଇବା ପାଇଁ ସପ୍ତମ ମାସର ପ୍ରଥମ ଦିନରେ ଗୋଟେ ତୁରୀ ବଜା ଯାଉଥିଲା। ଲେବି 25ର ତାର 9 ପଢିବେ ଟିକେ, 9 ଆଉ 10। Leviticus 25 verse 9 and 10.
ତହୁଁ ସପ୍ତମ ମାସର ଦଶମ ଦିନରେ ତୁମ୍ଭେ ମହାଶବ୍ଦକାରୀ ତୂରୀ ବଜାଇବ। ପ୍ରାୟଶ୍ଚିତ୍ତ ଦିନରେ ତୁମ୍ଭେମାନେ ଆପଣାମାନଙ୍କ ସମସ୍ତ ଦେଶରେ ତୂରୀ ବଜାଇବ। ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ମହୋଲ୍ଲାସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତି ଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତି ଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ।
ବାସ୍ ବାସ୍, ଏଇଠି ଗୋଟେ ତୁରୀ ସଂକେତ କଣ ନା, ସପ୍ତମ ମାସର ପ୍ରଥମ ଦିନରେ, ଏଟା ସପ୍ତମ ମାସର ଦଶମ ଦିନରେ ଗୋଟେ ତୁରୀ ବଜେଇବ। ପ୍ରିୟ ଭାଇ ଭଉଣୀ, ଏଟା କଣ ଲେଖାଯାଉଛି? ପ୍ରାୟଶ୍ଚିତ ଦିନ ନିମନ୍ତେ ସେଟା କଣ କରିବ? ତୁରୀ ଗୋଟେ ବଜେଇବ। ଦେଶ ସାରା ତୁରୀ ବଜେଇବ, ଜାଗ୍ରତ କରିବା ପାଇଁ। ଲୋକ ଜାଣିବେ ତୁରୀ କାହିଁକି ବାଜୁଛି। ମୁଁ ଏଗୁଡା ସ୍ପଷ୍ଟ କହୁନାହିଁ, ଖାଲି କହିବା ପାଇଁ ଯେ ତୁରୀ କଣ ପାଇଁ ବଜାଯାଏ, ଲୋକଙ୍କୁ ସ୍ପଷ୍ଟୀକରଣ କରିବା ପାଇଁ କଣ ପାଇଁ ବାଜୁଛି। ଏ ଆଜ୍ଞା କଣ କହିବା ପାଇଁ ଚାହୁଁଛନ୍ତି, ପ୍ରଚାରର ଉଦ୍ଦେଶ୍ୟ କଣ? ତୁରୀ ଯଦି ସ୍ପଷ୍ଟ ହବ ନାହିଁ, ଲୋକ ଜାଗ୍ରତ କେମିତି ହେବେ? ପ୍ରିୟ ଭାଇ, ଯଦି ଗଣନା 10 ପର୍ବ 10 ପଦ ଦେଖିବେ, Numbers chapter 10 verse 10.
ଆହୁରି ତୁମ୍ଭମାନଙ୍କ ଆନନ୍ଦ ଦିନରେ ଓ ତୁମ୍ଭମାନଙ୍କ ନିରୂପିତ ପର୍ବରେ ଓ ତୁମ୍ଭମାନଙ୍କ ମାସର ଆରମ୍ଭରେ ତୁମ୍ଭେମାନେ ଆପଣାମାନଙ୍କ ହୋମବଳି ଓ ମଙ୍ଗଳାର୍ଥକ ବଳି ଉପରେ ଏହି ତୂରୀ ବଜାଇବ। ତହିଁରେ ତାହା ତୁମ୍ଭମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ତୁମ୍ଭମାନଙ୍କର ସ୍ମରଣାର୍ଥ ହେବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ଲେଖାଯାଉଛି କଣ? ଆହୁରି ତୁମମାନଙ୍କର ଆନନ୍ଦ ଦିନରେ ଓ ତୁମମାନଙ୍କ ନିରୂପିତ ପର୍ବରେ, ତୁମମାନଙ୍କର ମାସର ଆରମ୍ଭରେ ତୁମେମାନେ ଆପଣମାନଙ୍କର ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉପରେ ଏଇ ତୁରୀ ବଜାଇବ।
ଏଇ ବଳି ଦେବା ସମୟରେ ତୁମେ ଏଇ ତୁରୀ ବଜା, ଜାଣିବେ ଯେ ଏଇଟା ଏଇ ଉଦ୍ଦେଶ୍ୟରେ ତୁରୀଟା ଏଇ କରାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତୁରୀ ସ୍ପଷ୍ଟ ହେବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ ବଂଶାବଳୀ 15 ପର୍ବ 24 ପଦ, First Chronicles chapter 15 verse 25.
ପୁଣି ଶବନୀୟ ଓ ଯୋଶାଫଟ ଓ ନଥନେଲ ଓ ଅମାଶୟ ଓ ଜିଖରୀୟ ଓ ବନାୟ ଓ ଇଲୀଶୟର ଯାଜକମାନେ ପରମେଶ୍ୱରଙ୍କ ସିନ୍ଦୁକ ସମ୍ମୁଖରେ ତୂରୀ ବଜାଇଲେ। ଆଉ ଓବେଦ-ଇଦୋମ ଓ ଯିହୀୟ ସିନ୍ଦୁକର ଦ୍ୱାରରକ୍ଷକ ହେଲେ।
ଏଇଠି ଗୋଟେ ତୁରୀ ଲେଖାଯାଉଛି, ସଦାପ୍ରଭୁଙ୍କର ସିନ୍ଦୁକ ସମ୍ମୁଖରେ ତୁରୀ। ପ୍ରିୟ ଭାଇ ଭଉଣୀ ମାନେ, ଏହା ମୁଁ କହିବାର ଉଦ୍ଦେଶ୍ୟ କଣ ଅଟେ ଯେ ତୁରୀର ଗୋଟେ ବିଶେଷତ୍ୱ ରହିଛି। ଯଦି ଆପଣ ଦେଖିବେ ଦ୍ୱିତୀୟ ବଂଶାବଳୀ ତାର 29:27, Second Chronicles 29:27.
ଏଉତ୍ତାରେ ଯଜ୍ଞବେଦୀ ଉପରେ ହୋମବଳି ଉତ୍ସର୍ଗ କରିବାକୁ ହିଜିକୀୟ ଆଜ୍ଞା କଲେ। ଯେତେବେଳେ ହୋମବଳି ଆରମ୍ଭ ହେଲା, ସେତେବେଳେ ତୂରୀ ଓ ଇସ୍ରାଏଲ ରାଜା ଦାଉଦଙ୍କର ବାଦ୍ୟଯନ୍ତ୍ର ସହିତ ସଦାପ୍ରଭୁଙ୍କ ଗୀତ ମଧ୍ୟ ଆରମ୍ଭ ହେଲା।
ବାସ୍, ହୋମାର୍ପକ ବଳି ସମୟରେ ଗୋଟେ ତୁରୀ ମାନେ କଣ ପାଇଁ ସ୍ପଷ୍ଟ କରିବା ପାଇଁ ଯେ କଣ କରାଯାଉଛି ଏଠି, କଣ ଶିକ୍ଷା ଦିଆଯାଉଛି, ସେଇଟାକୁ ସ୍ପଷ୍ଟୀକରଣ କରିବା ପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ ତୁରୀ ବଜାଯାଉଛି। କିନ୍ତୁ ଏଇଠି ଆମେ ଯୋଉଟା ଦେଖିଲୁ, ପ୍ରଥମ କରିନ୍ଥୀୟ ତାର 14 ପର୍ବ 8 ପଦ ପଢିବେ ପୁଣି ଥରେ।
ପୁଣି ତୂରୀ ଯଦି ଅସ୍ପଷ୍ଟ ଧ୍ୱନି କରେ, ତେବେ କିଏ ଯୁଦ୍ଧ ନିମନ୍ତେ ସଜ୍ଜିତ ହେବ?
ଲେଖାଯାଉଛି କଣ? ତୁରୀ ଧ୍ୱନି ଯଦି ଅସ୍ପଷ୍ଟ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ତୁରୀ ଧ୍ୱନି ସ୍ପଷ୍ଟ ହେବା ଦରକାର। ସେଇଦିନ ପ୍ରଭୁଙ୍କ ଦାସ ଆମକୁ କହୁଥିଲେ ଯେ ପ୍ରଭୁଙ୍କର ଦାସ ମାନେ ହଉଛନ୍ତି ସେଇ ତୁରୀଧାରୀ ମାନେ, ସେମାନେ ହଉଛନ୍ତି ପ୍ରହରୀ ମାନେ, ସେମାନେ ହଉଛନ୍ତି ଜାଗ୍ରତ କରାଇବା ଲୋକମାନେ। ମୁଁ ତାର ଟିକେ ଏଡିସନାଲ ହିଁ କହୁଛି, ଏକ୍ସଟ୍ରା କିଛି କହୁନାହିଁ। ଜଷ୍ଟ ଆପଣମାନଙ୍କୁ ସେଇ ଲାଇନରେ ହିଁ ଆଗକୁ ନେବା ପାଇଁ ଚାହେଁ ଯେ ତୁରୀ ଧ୍ୱନି ସ୍ପଷ୍ଟ ହେବା ଦରକାର। ଆଜିର ସମୟରେ ପ୍ରଚାର କାହିଁକି ସ୍ପଷ୍ଟ ହେଇପାରୁନାହିଁ? ସମ୍ବାଦ କାହିଁକି ସ୍ପଷ୍ଟ ହେଇପାରୁନାହିଁ? କାହିଁକି ଲୋକମାନେ ସ୍ପଷ୍ଟ ସମ୍ବାଦ ପାଇପାରୁନାହାନ୍ତି? ପ୍ରିୟ ମାନେ, ପ୍ରଭୁ ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏଇ କଥା। ଆମର କାମ ହଉଛି ତୁରୀ ଶବ୍ଦ କରିବା, ଆମର କାମ ହଉଛି ଲୋକଙ୍କୁ ଜାଗ୍ରତ କରାଇବା, ଆମର କାମ ହଉଛି ଲୋକମାନଙ୍କୁ ସଚେତନ କରିବା। ଦୟାକରି ଖୋଲନ୍ତୁ ମୋ ସହିତ ଯିହିଜିକଲ ତାର 2 ପର୍ବ 1ରୁ 7। ଯିହିଜିକଲ 2:1ରୁ 7।
ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଚରଣରେ ଠିଆ ହୁଅ, ଆମ୍ଭେ ତୁମ୍ଭ ସଙ୍ଗେ କଥା କହିବା। ସେ କଥା କହିବା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇଲେ। ତହିଁରେ ଯିଏ ମୋ ସଙ୍ଗେ କଥା କହିଲେ, ତାହାଙ୍କ ବାକ୍ୟ ମୁଁ ଶୁଣିଲି। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲର ସନ୍ତାନଗଣର ନିକଟକୁ, ଯେଉଁମାନେ ଆମ୍ଭର ବିଦ୍ରୋହାଚରଣ କରିଅଛନ୍ତି, ସେହି ବିଦ୍ରୋହୀ ଗୋଷ୍ଠୀୟମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ସେମାନେ ଓ ସେମାନଙ୍କ ପିତୃପୁରୁଷମାନେ ଆମ୍ଭ ବିରୁଦ୍ଧରେ ଅପରାଧ କରିଅଛନ୍ତି, ଆଜି ପର୍ଯ୍ୟନ୍ତ ହିଁ କରୁଅଛନ୍ତି। ସେହି ସନ୍ତାନମାନେ ନିର୍ଲଜ ମୁଖ ଓ କଠିନ ଚିତ୍ତ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟଦ୍‌ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ। ହେ ମନୁଷ୍ୟ ସନ୍ତାନ, ସତ୍ୟ, ସେମାନେ ତୁମ୍ଭ ନିକଟରେ କାନକୋଳି ଓ କଣ୍ଟକ ତୁଲ୍ୟ ଅଟନ୍ତି ଓ ତୁମ୍ଭେ କଙ୍କଡ଼ା ବିଛାମାନଙ୍କ ମଧ୍ୟରେ ବାସ କରୁଅଛ। ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ କିଅବା ସେମାନଙ୍କ କଥାରେ ଭୀତ ହୁଅ ନାହିଁ। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ତୁମ୍ଭେ ସେମାନଙ୍କ କଥାରେ ଭୀତ ହୁଅ ନାହିଁ କିଅବା ସେମାନଙ୍କ ଚାହାଣୀରେ ଉଦ୍‌ବିଗ୍ନ ହୁଅ ନାହିଁ। ସେମାନେ ଅତ୍ୟନ୍ତ ବିଦ୍ରୋହୀ, ଏହେତୁ ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତୁମ୍ଭେ ସେମାନଙ୍କୁ ଆମ୍ଭର ବାକ୍ୟ ସବୁ କୁହ।
ଏଇଟା ସ୍ପଷ୍ଟ ଆମେ ଦେଖୁଛୁ ଯେ ପରମେଶ୍ୱର ତାଙ୍କର ଦାସଙ୍କୁ କହୁଛନ୍ତି, ତୁମେ ଆପଣା ଚରଣରେ ଠିଆ ହୁଅ, ମାନେ ତୁମେ ଭଲରେ ଠିଆ ହୁଅ, ସୁଦୃଢ ହେଇକି ଠିଆ ହୁଅ। ତୁମେ କଣ କରିବ? ପ୍ରଭୁଙ୍କ ଆତ୍ମା ତାଙ୍କ ଭିତରେ ପ୍ରବେଶ କଲେ ଆଉ କହିଲେ, ତୁମେ ଯାଇକରି କୁହ ସେମାନଙ୍କୁ, ଆମେ ପ୍ରେରଣ କରୁଛୁ, ତୁମେ କୁହ। ପ୍ରଚାରକ ମାନେ ହଉଛନ୍ତି ପ୍ରଭୁଙ୍କ ଦ୍ୱାରା ପ୍ରେରିତ, ପାଳକ ମାନେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ, ଭାବବାଦୀ ମାନେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ, ବାଇବଲ ଶିକ୍ଷକ ମାନେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ। ହେଲେ ପ୍ରଭୁ ପଠେଇଛନ୍ତି, କହିବା ପାଇଁ କାହିଁକି ଭୟ? ଚାକିରି ପଳେଇବ, କଣ ଦାନ ବନ୍ଦ କରିଦେବେ ନା ଦଶମାଂଶ ବନ୍ଦ କରିଦେବେ ନା ସଂସ୍ଥାରୁ ବାହାର କରିଦେବେ ନା ମିଟିଂ ପାଇଁ ଡାକିବେ ନାହିଁ? ପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ ଦ୍ୱାର ବନ୍ଦ କରିନାହାନ୍ତି, କିଏ ବନ୍ଦ କରିପାରିବନି। ପ୍ରଭୁ ଠିଆ କଲେ କିଏ ବସାଇ ପାରିବ ନାହିଁ, ଆଉ ପ୍ରଭୁ ବସାଇଲେ କିଏ ଉଠେଇ ପାରିବ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ତୁମେ ଯାଅ, ସେମାନଙ୍କ ପାଖରେ ଯାଅ। ସେମାନେ କେମିତିକା ଲୋକମାନେ? ସେମାନେ ନିର୍ଲଜ ମୁଖ ଆଉ କଠିନ ଚିତ୍ତ। ସେମାନଙ୍କ ପାଖରେ ମୁଁ ତୁମକୁ ପଠଉଛି। ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ସେମାନେ ବିଦ୍ରୋହୀ ବଂଶ। ତୁମେ କୁହ, ତୁମେ ସେମାନଙ୍କୁ କୁହ। ତୁମର କାମ ହଉଛି କହିବାଟା। ସେମାନେ କଙ୍କଡା ବିଛା ଗୁଡାକ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, ସେମାନଙ୍କ ଚାହାଣୀରେ ଭୀତ ହୁଅ ନାହିଁ, ସେମାନଙ୍କ କଥାରେ ଭୀତ ହୁଅ ନାହିଁ, ତୁମେ ଉଦ୍ବିଗ୍ନ ହୁଅ ନାହିଁ, ତୁମେ କୁହ। ଏଇଟା ତାଙ୍କର ଦାସ ମାନଙ୍କୁ ପ୍ରଭୁଙ୍କର କଥା ଅଟେ। ଯଦି ଆମେ ସବୁ ପ୍ରଭୁଙ୍କର ଦାସ ମାନେ ପ୍ରଭୁଙ୍କର ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ ଗୋଟିଏ ରୀତିରେ ଆମେ କଥା ହେଇଥାନ୍ତୁ, ମୋର ପ୍ରିୟ ମାନେ, ବିଶ୍ୱାସୀ ମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିନଥାନ୍ତା। କିନ୍ତୁ ଜଣେ ପ୍ରଭୁଙ୍କ ଦାସ ଜଣେ କହିଲା ପରେ ଆଉ ଜଣେ ଲୋକ ଯାଇକି ସାଲିସ ମୂଳକ ସମ୍ବାଦ କହୁଛନ୍ତି, ନାଇଁ ନାଇଁ, ସେମିତି ନାଇଁ, ସେମାନେ ସେମିତି କହିବେ, ମାତ୍ର ତାର ଅର୍ଥ ଏମିତି ନା, ତାର ଅର୍ଥ ଏମିତି। ଓହୋ, ସେମିତି କି ଆଜ୍ଞା? ମୁଁ ଭାବୁଥିଲି ଆଜ୍ଞା ମଦ ଛାଡିବା ପାଇଁ ପଡିବ ବୋଲି। ନାଇଁ ନାଇଁ ନାଇଁ, ମଦ ଏବେ ଛାଡିବା ଦରକାର ନାହିଁ। ପ୍ରଭୁଙ୍କର ଗୋଟେ ଯୋଜନା ତୁମ ପାଇଁ ଅଛି ନା। ଆଜ୍ଞା, ମୋର ପୁଅ ବେଶୀ ମୋବାଇଲ ଦେଖୁଛି। ଆଜ୍ଞା, ତା ପାଇଁ ପ୍ରଭୁଙ୍କର ମହତ ଯୋଜନା ଥିବ ଆଜ୍ଞା, ଆପଣ ଏବେ ବୁଝିପାରିବେ ନାହିଁ। ଆଜ୍ଞା, ମୋର ପୁଅ ଗୋଟେ ଆଜ୍ଞା ଅଣଖ୍ରୀଷ୍ଟିଆନ ଝିଅ ପଛରେ ପଡିଛି। ପ୍ରଭୁଙ୍କର ଯୋଜନା ତୁମେ ବୁଝିପାରିବ ନାହିଁ, ପ୍ରଭୁ ମହତ କାର୍ଯ୍ୟ କରିବେ। କଣ ଯୋଜନା? ସିଧା କହିଲେ କଣ ହେଲା? କଣ ମଦୁଆକୁ ମଦୁଆ ବୋଲି କହିବାର ଅଛି, ବ୍ୟଭିଚାରୀକୁ ବ୍ୟଭିଚାରୀ କହିବାର ଅଛି, ପାପରେ ଥିବା ଲୋକ ତାର ପାପ ଦେଖାଇ ଦେବାର ଅଛି। ଏଇଟା ଆମର କାର୍ଯ୍ୟ ଅଟେ। ଦର୍ପଣ, ବାକ୍ୟ ହଉଛି ଦର୍ପଣ। ଆମେ ତାକୁ ବଚସା ସମାଲୋଚନା କରୁନ, ବାକ୍ୟର ଦର୍ପଣରେ ତାକୁ ଦେଖିବା ପାଇଁ ସାହାଯ୍ୟ କରୁଛୁ। ବାବୁରେ ଦେଖ, ତୁମ ନିଜ ଜୀବନକୁ ଦେଖ। ତୁମେ ଖ୍ରୀଷ୍ଟିଆନ ବୋଲି କହୁଛ, ବିଶ୍ୱାସୀ ବୋଲି କହୁଛ, ନିଜକୁ ଦେଖ। ସ୍ପଷ୍ଟ ରହିବା ଦରକାର। ଦର୍ପଣ ଯଦି ସ୍ପଷ୍ଟ ନଥିବ, ଲୋକ ନିଜ ଚେହେରା ମଧ୍ୟ ଜାଣିପାରିବନି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ପ୍ରଭୁ କହିଲେ, ତୁମେ ଯାଇ କୁହ, ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମେ କୁହ। ଯିହିଜିକଲ 33 ପର୍ବ ତାର 6 ପଦ ଆଉ 7 ପଦ ଟିକେ ପଢିବେ।
ମାତ୍ର ସେ ପ୍ରହରୀ ଯେବେ ଖଡ୍ଗ ଆସିବାର ଦେଖି ତୂରୀ ନ ବଜାଏ, ପୁଣି ଲୋକମାନେ ସଚେତନ ନ ହୁଅନ୍ତି, ଆଉ ଖଡ୍ଗ ଆସି ସେମାନଙ୍କ ମଧ୍ୟରୁ କୌଣସି ଲୋକକୁ ସଂହାର କରେ, ତେବେ ସେ ନିଜ ଅଧର୍ମରେ ସଂହାରିତ ହେଲା। ମାତ୍ର ଆମ୍ଭେ ତାହାର ରକ୍ତର ପରିଶୋଧ ସେହି ପ୍ରହରୀର ହସ୍ତରୁ ନେବା। ଏହି ରୂପେ ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ବଂଶର ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ତୁମ୍ଭେ ଆମ୍ଭ ମୁଖରୁ ବାକ୍ୟ ଶୁଣି ଆମ୍ଭ ପକ୍ଷରୁ ସେମାନଙ୍କୁ ସଚେତନ କର।
ଆପଣ ଉପରେ ଦେଖିବେ, ତୁରୀ ଶବ୍ଦ ଲେଖାଯାଉଛି। ତୁରୀ ଶବ୍ଦ, ପ୍ରହରୀର କାମ ହଉଛି ତୁରୀ ଶବ୍ଦ କରାଇବା, ତୁରୀ ବଜାଇବା, ସଚେତନ କରାଇବା। ଲେଖାଯାଉଛି 3 ପଦରେ, ସେ ବ୍ୟକ୍ତି ଦେଶ ବିରୁଦ୍ଧରେ ଖଡ୍ଗ ଆସିବାର ଦେଖିଲେ ଯେବେ ତୁରୀ ନ ବଜାଏ ଓ ଲୋକମାନଙ୍କୁ ସଚେତନ କରାଏ। ଲେଖାଯାଉଛି ମୋର, ତୁରୀ ବଜେଇବାର ଅଛି, ସଚେତନ କରାଇବାର ଅଛି, ଜାଗ୍ରତ କରାଇବାର ଅଛି। ଏଇଟା ପ୍ରଭୁ କହୁଛନ୍ତି। ଯଦି ଆପଣ ଜାଗ୍ରତ କରେଇଲା ପରେ ମଧ୍ୟ ଯଦି ଜଣେ ଲୋକ ପରିବର୍ତ୍ତିତ ହଉନି, ଏ ପ୍ରସ୍ତୁତି ପର୍ବ କାହିଁକି ମୋର ପ୍ରିୟ ମାନେ? ପ୍ରସ୍ତୁତ ହେଇଯାଅ, ଜାଗ୍ରତ ହେଇଯାଅ, ସଜାଡ଼ି ହେଇଯାଅ। ଆଉ ପାପରେ, ମନ୍ଦତାରେ, ଭ୍ରଷ୍ଟତାରେ ରହିବାର ସମୟ ନାହିଁ। ପ୍ରସ୍ତୁତ ହୁଅ, ସମୟ ବହୁତ ଅଳ୍ପ। ଆମେ ବେଳେ ବେଳେ ସେ ଗୀତ ଗାଉ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କୋଉ ଭାଇକୁ ବୁଝାଉଛି ଏ? ସମୟ ଅତ୍ୟଳ୍ପ ବୁଝ ହେ ଭାଇ ବୋଲି କୋଉ ଭାଇକୁ ବୁଝାଉଛି? ଇଏ ଭାଇ ତ ନିଜେ ବୁଝି ନାହିଁ, ସେ ଭାଇକୁ କଣ ବୁଝାଉଛି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ନିଜେ ବୁଝିଲେ ହେଲା, ବାକ୍ୟ ଶୁଣି ସଚେତନ ହେଲେ ହେଲା। ତ ଏଇ ପ୍ରସ୍ତୁତିର ପର୍ବରେ ଆମେ ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛୁ। କଣ ପାଇଁ? ବରଙ୍କୁ ସାକ୍ଷାତ କରିବା ପାଇଁ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ, ମହାକ୍ଲେଶରେ ଠେଲି ଦେବା ପାଇଁ ନାହିଁ, ପ୍ରଭୁଙ୍କର କ୍ରୋଧର ପାତ୍ର ହେବା ପାଇଁ ଛାଡ଼ିଦେବା ପାଇଁ ନୁହେଁ, ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ। ତ ପ୍ରଭୁ କହୁଛନ୍ତି କୁହ, ଯଦି କହିବ ନାହିଁ, ଏବେ ପ୍ରଚାରକ ବୋଲି କହୁଛ, ଭାବବାଦୀ ବୋଲି କହୁଛ, ଏପୋଷ୍ଟଲ ବୋଲି କହୁଛ, ନିଜକୁ ଯେମିତି ଇଚ୍ଛା ଲାଗିଲା ଲେଖିଦେବା କଥା। ମୁଁ ଆଜିଠୁ ଏପୋଷ୍ଟଲ ହେଇଗଲି, ମୁଁ ପ୍ରଫେଟ ହେଇଗଲି, ମୁଁ ଅମକ ହେଇଗଲି, ମୁଁ ସମକ ହେଇଗଲି। ପ୍ରଫେଟ କାହାକୁ ଡରେ ନାହିଁ। ପ୍ରଫେଟ କାହାର ଦାସ ନୁହେଁ, ପ୍ରଭୁଙ୍କର ଦାସ। କିନ୍ତୁ ଆଜିର ସମୟରେ ପ୍ରଫେଟ ନୁହେଁ, ଆପଣ ପପେଟ ମାନଙ୍କୁ ଦେଖିବେ। ପପେଟ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚଟା ହଉଛି ପ୍ରଫେଟ ମାନଙ୍କର ଜାଗା, ପଲିଟିସିଆନ ମାନଙ୍କର ଜାଗା ନୁହେଁ। ପ୍ରିୟ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ତୁରୀ ରେଡି ହେଇକି ଯାଉଛି। ତୁରୀଟା ଆଜି ବଜେଇବି, ଆଜି ଫୁଙ୍କିବି ବୋଲା ବେଳକୁ ସାମ୍ନାରେ ଚାରି ଜଣ ଲୋକ ବସିଛନ୍ତି, ଦେଖିକି ତାର ପୁରା ଜାଳ ବାହାରି ପଡୁଛି। କଣ କହିବ? ପେପରରେ ଗୋଟେ ଅଛି, ପାଟିରେ ଗୋଟେ ବାହାରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ, ଆମେ ଆପଣମାନଙ୍କୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ଚାହୁଁଛୁ। ଯେପରି ଆପଣ ସଚେତନ ହେଇଯିବେ, ଜାଗ୍ରତ ହେଇଯିବେ। ତୁରୀ ସ୍ପଷ୍ଟ ହବା ଦରକାର। ଆପଣମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ବିଷୟରେ ଆପଣମାନଙ୍କୁ ଜାଗ୍ରତ କରାଇବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଗୋଟେ ବୃହତ ଆକାରରେ। କେବେ ଆପଣ କିଶୋର ଭାଇଙ୍କୁ ପଚାରନ୍ତୁ, ଏଇ ଦିନ ମାନଙ୍କରେ ଲୋକ ୟୁଟ୍ୟୁବରେ କେତେ ଦେଖୁଛନ୍ତି, ଜୁମରେ କେତେ ଦେଖୁଛନ୍ତି, କେତେ ଘଣ୍ଟା ଏ ପ୍ରୋଗ୍ରାମ ଚାଲିଛି, କେତେଟା ପ୍ରସଙ୍ଗ ଆମେ କହିଲୁଣି, ଆପଣ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ପରମେଶ୍ୱର ସୁଯୋଗଟା ବନେଇକି ଦେଇଥିଲେ ଏଇଟା। ଆପଣମାନେ କହୁଛନ୍ତି ଆଜ୍ଞା ବନ୍ଦ କରିବେ କି? ଆରେ, ଆମେ ତ ଆରମ୍ଭ କରିନୁ, ଆମେ ବନ୍ଦ କଣ କରିବୁ? ଯୋଉ ପରମେଶ୍ୱର ଆରମ୍ଭ କରାଇଛନ୍ତି, ସେଇ ପରମେଶ୍ୱର ବନ୍ଦ ବି କରେଇବେ, ନହେଲେ କଣ୍ଟିନ୍ୟୁ ବି ସେ କରିବେ। ଆମେ ଆରମ୍ଭ କରିନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଚାରି ଜଣ ଦାସ ମିଶି ଗୋଟେ ମଞ୍ଚରେ କେବେ ବି ଆସିନାହୁଁ। ଯେତେବେଳେ ଆମେ ଚାରି ଜଣ ଲୋକ ଗୋଟେ ମଞ୍ଚରେ ଆସିଲୁ, ଲୋକମାନେ ଆଶ୍ଚର୍ଯ୍ୟ ଲାଗେ, ଆପଣ ଚାରି ଜଣ ଲୋକ କେମିତି ଏକାଠି ଆସିଲେ? ଆଶ୍ଚର୍ଯ୍ୟ ଲାଗେ। ଆମେ ଅଲଗା ଥିବା ସମୟରେ ଲୋକମାନେ ବହୁତ ଖୁସି ହଉଥିଲେ, ଏକାଠି ଆସିଗଲା ପରେ ସେମାନଙ୍କ ମୁହଁ ଆହୁରି ପୁରା କଳା ପଡିଗଲା। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ଆଉ ମତେ ସଚେତନ କରାଇବା ପାଇଁ ଚାହାନ୍ତି, ଜାଗ୍ରତ କରାଇବା ପାଇଁ ଚାହାନ୍ତି। ଆଉ ପ୍ରଭୁଙ୍କ ଦାସ ଭାବରେ ଆମର ତୁରୀ ସ୍ପଷ୍ଟ ହେବା ଦରକାର, କ୍ଲିୟର କଟ ଲୋକ ବୁଝିବା ଦରକାର। ଦୟାକରି ପଢିବେ ଯିଶାଇୟ ତାର 58 ପର୍ବ 1 ପଦ, Isaiah 58 verse 1।
ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ। ତୂରୀ ପରି ଆପଣା ରବ ଉଠାଅ। ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ।
ଏଠି କଣ ଲେଖାଯାଉଛି? ମୁକ୍ତ କଣ୍ଠରେ ଘୋଷଣା କର। କେମିତି କର? ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ। କଣ କର ନାହିଁ? ସ୍ୱର ଊଣା କର ନାହିଁ। ତୂରୀ ପରି ଆପଣା ରବ ଉଠାଅ। ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଆଉ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ। ପ୍ରଭୁ କହୁଛନ୍ତି କଣ? ମୁକ୍ତ କଣ୍ଠରେ ଘୋଷଣା କର। ତୁମର ଗଳା ସଫା ରହିବା ଦରକାର। ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ। ଯୋଉ ବିଷୟକୁ ଯେମିତି କହିବା କଥା, ସେଇ ବିଷୟକୁ ସେମିତି କହିବାର ଅଛି। ପାପକୁ ପାପ ବୋଲି କହିବାର ଅଛି, ମନ୍ଦତାକୁ ମନ୍ଦତା ବୋଲି କହିବାର ଅଛି, ଦୁଷ୍ଟତାକୁ ଦୁଷ୍ଟତା ବୋଲି କହିବାର ଅଛି, ଧାର୍ମିକତାକୁ ଧାର୍ମିକତା ବୋଲି କହିବାର ଅଛି। ଈଶ୍ୱରଙ୍କ ପ୍ରେମ ବିଷୟ କହିବା ସମୟ ଗୋଟେ ସ୍ୱର, ଈଶ୍ୱରଙ୍କ କ୍ରୋଧ ବିଷୟ କହିବା ସମୟ ଗୋଟେ ସ୍ୱର, ବିଚାର ବିଷୟ କହିବା ସମୟ ଗୋଟେ ସ୍ୱର ଥିବା ଦରକାର। ସ୍ୱର ଊଣା ହେବ ନାହିଁ। ଦଣ୍ଡ ବିଷୟ କହିଲା ବେଳକୁ ପ୍ରେମରେ କୁହାଯାଏ ନାହିଁ। ମୁକ୍ତି ଉଦ୍ଧାର ବିଷୟ କହିବା ସମୟରେ ସ୍ୱର ଭିନ୍ନ ଥାଏ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଛୁଆ ଭୁଲ କରି ଆସିଛି, କାହାକୁ ବାଡେଇକି ପଳେଇ ଆସିଛି, କଣ ଗୋଟେ ଭୁଲ କରି ଆସିଛି, ଆପଣ କଣ କହିବେ? ବାପା, ସେମିତି କରିବୁନି ବାପା, ଆଉ ଜମା କରିବୁନି ବୋଲେ, ହଁ ମାମା, ହଁ ହଁ ବୋଲି କହିବେ। ତାକୁ ଯଦି ଦିଟା ଢ ଢ ବାଡେଇଲେ, ଆଖି ନାଲି କରି ଦି ପଦ କଥା କହିଲେ, ନେକ୍ସଟ ଟାଇମ ଆଉ କରିବନି ସେ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? କଣ? ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୂରୀ ପରି ଆପଣା ରବ ଉଠା, ଆମ୍ଭର ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ, ଆମ୍ଭର ଲୋକମାନଙ୍କୁ ସେମାନଙ୍କ ପାପ ଅଧର୍ମ ବିଷୟରେ ଜଣାଅ। ଜଣାଇବାକୁ ପଡିବ, ସ୍ୱର ଊଣା ନୁହେଁ। ମୁକ୍ତ କଣ୍ଠରେ, ସ୍ୱର ଊଣା ହେବ ନାହିଁ, ତୂରୀ ପରି ଆପଣା ରବ ଉଠାଇବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଦାସ ମାନେ, ପ୍ରଭୁଙ୍କ ସାନ୍ନିଧ୍ୟରେ ବାସ କରିବା ଦାସ ମାନେ, ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦାସ ମାନେ ତୁରୀ ଶବ୍ଦ ସ୍ପଷ୍ଟ କରିବା ଦରକାର। ତ ଦେଖିବେ, ଯିଶାଇୟ ତାର 18 ପର୍ବ ତାର 3 ପଦ ପଢିବେ। Isaiah chapter 18 verse 3।
ହେ ଜଗନ୍ନିବାସୀଗଣ, ହେ ପୃଥିବୀର ନିବାସୀ ସମସ୍ତେ, ପର୍ବତମାନର ଉପରେ ଧ୍ୱଜା ଉତ୍ଥିତ ହେବା ବେଳେ ତୁମ୍ଭେମାନେ ଦୃଷ୍ଟି କର ଓ ତୂରୀ ବାଜିବା ବେଳେ ତୁମ୍ଭେମାନେ ଶ୍ରବଣ କର।
କଣ କର? ତୁରୀ ବାଜିବା ସମୟରେ ତୁମେ ଶ୍ରବଣ କର। ଏଇଟା ପ୍ରଭୁ କହୁଛନ୍ତି। ତୁରୀ ବାଜିବା ସମୟରେ, ପ୍ରସଙ୍ଗ ଭିନ୍ନ ଭିନ୍ନ ଲେଖା ହେଇଛି, କିନ୍ତୁ ଆମର ପ୍ରସଙ୍ଗ ଆମେ ସେଇଠୁ ନେଇଛୁ। ତୁରୀ ବାଜିବା ସମୟରେ କଣ କରିବେ ଆପଣ? ଶୁଣିବେ। ଏଟା କୋଉ ତୁରୀ? ସ୍ପଷ୍ଟ ତୁରୀ ପ୍ରଥମେ ସ୍ପଷ୍ଟ ହେବା ଦରକାର। ଯଦି ସ୍ପଷ୍ଟ ତୁରୀ ଧ୍ୱନି କରିବ ନାହିଁ, ସେ ତୁରୀ ଫୁଙ୍କିବା ଲୋକ ଦଣ୍ଡିତ ହେବ। ଅନେକ ପ୍ରଚାରକ ପାଳକ ମାନେ ପ୍ରଭୁଙ୍କ ଦ୍ୱାରା ଦଣ୍ଡିତ ହେବେ। ଟାଇମ ଆସୁଛି ପ୍ରିୟ ଭାଇ ଭଉଣୀ, ମୁଁ ତତେ କୋଉ କାମ ଦେଇଥିଲି, ମୁଁ ତତେ କୋଉ ଦାୟିତ୍ୱ ଦେଇଥିଲି? ତୋଡ଼ା ଯାହାକୁ ଦିଆଯାଇଛି ହିସାବ ତ ନିଆଯିବ ନା? କଣ ନିଆଯିବ ନାହିଁ? ନିଆଯିବ। ଯାହାକୁ ଅଳ୍ପ ତୋଡ଼ା ବି ଦିଆଯାଏ, ତାଠୁ ବି ହିସାବ ନିଆଯିବ। ନାଇଁ ପ୍ରଭୁ, ମୁଁ ଜାଣିଲି ତୋଡ଼ା ନଷ୍ଟ ହେଇଯିବ ବୋଲି ମୁଁ ସାଇତିକି ରଖିଥିଲି ପ୍ରଭୁ, ମୁଁ ଆଉ କଣ କରିବି? ଭେରି ଗୁଡ, ଭେରି ଗୁଡ, ବଢିଆ କଲୁ, ଯାହା ହଉ ମୋର ତୋଡ଼ା ମୁଁ ପାଇଲି ବୋଲି କହିବେ କି? ନା ନା, ତାକୁ ତୋଡ଼ିଦେବେ। ଯୋଉ ଲୋକ ତୋଡ଼ା ନେଇ ଠିକରେ ବ୍ୟବହାର କରି ନାହିଁ, ତାକୁ ପ୍ରଭୁ ତୋଡ଼ିଦେବେ। ସାବଧାନ ଥାନ୍ତୁ। ଯୋଉ ଛୋଟ ମିନିଷ୍ଟ୍ରି ଦେଇଛନ୍ତି, ଛୋଟ ମଣ୍ଡଳୀ ଦେଇଛନ୍ତି, ଛୋଟ ଅନୁଷ୍ଠାନ ଦେଇଛନ୍ତି, ଛୋଟ ଦାୟିତ୍ୱ ଦେଇଛନ୍ତି, ସାବଧାନ, ଜାଗ୍ରତ ଥାନ୍ତୁ। ତୁରୀ ପରି ସ୍ମରଣା କରନ୍ତୁ ନାହିଁ। ଆଉ ତୁରୀ ଶବ୍ଦ ହେବା ସମୟରେ ଶୁଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ବହୁତ ଆଗ 150 ପର୍ଯ୍ୟନ୍ତ ଆସୁଥିଲେ, 160 ଯାଏ ଆସୁଥିଲେ ଲୋକମାନେ। ଶୁଣୁଛି ୟୁଟ୍ୟୁବରେ ଆସୁଛନ୍ତି ବୋଲି। ଆଉ କେତେ ଜଣ ହୁଏତ ଲେଫ୍ଟ ବି କରିଦେଇଥିବେ। ଏମାନେ ବହୁତ ଗାଳି କରୁଛନ୍ତି, ଆଶୀର୍ବାଦ କଥା କହୁନାହାନ୍ତି, ହିଲିଂ କଥା କହୁନାହାନ୍ତି, ଖାଲି ଏଇଟାକୁ ସେଇଟା କହୁଛନ୍ତି। ଏମାନେ ପେଣ୍ଟିକଷ୍ଟାଲ ଲୋକମାନେ ଗୋଟେ ଷ୍ଟୋରି କହୁଛନ୍ତି। ଆମେ ପେଣ୍ଟିକଷ୍ଟ ନା ଲୁଥରାନ ନା ବାପ୍ଟିଷ୍ଟ ନା ଇଣ୍ଡିପେଣ୍ଡେଣ୍ଟ ନା ଆଉ କଣ? ଆମେ ପ୍ରଭୁଙ୍କର ଦାସ ଅଟୁ। ଆଉ ପ୍ରଭୁଙ୍କ ଦାସ ମାନେ କୌଣସି ଅନୁଷ୍ଠାନ ମଧ୍ୟରେ ଆବଦ୍ଧ ନୁହନ୍ତି। ସେମାନେ ପ୍ରଭୁଙ୍କ ଦାସ ଅଟନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ ଜାଗ୍ରତ ସଚେତନ କରିବା ପାଇଁ। ମୋର ପ୍ରିୟ ମାନେ, ଆମେ ବାଇବଲର ପ୍ରଚାର କରୁ, ଆମେ ବାଇବଲକୁ ପ୍ରଚାର କରୁ, ଆମେ ବାଇବଲ ଖ୍ରୀଷ୍ଟିଆନ ଅଟୁ। ଆମେ କୌଣସି ଅନୁଷ୍ଠାନର ଅଣ୍ଡରରେ କାମ କରୁ ନାଇଁ, ମୁଁ ମଧ୍ୟ ଅନୁଷ୍ଠାନକୁ ଖୁସି କରିବା ପାଇଁ ପଡିବ, ତାର ଡକ୍ଟ୍ରିନ କହିବି ନାଇଁ। ବାଇବଲ ଯାହା କହୁଛି ତାହା କହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ତୁରୀ ବାଜିବା ସମୟରେ ଯିରିମିୟ ପୁସ୍ତକ ଦେଖିବେ, ଗୋଟେ ପଦ ଲେଖାଯାଉଛି, ଯିରିମିୟ 4 ପର୍ବ, Jeremiah chapter 4 verse 19 to 21.
ହାୟ ମୋହର ଅନ୍ତ୍ର, ମୋହର ଅନ୍ତ୍ର, ମୁଁ ହୃଦୟରେ ବ୍ୟଥିତ ଅଛି, ମୋର ହୃଦୟ ମୋ ମଧ୍ୟରେ ଅସ୍ଥିର ହେଉଅଛି। ମୁଁ ନୀରବ ରହି ନ ପାରେ, କାରଣ ହେ ମୋହର ପ୍ରାଣ, ତୁମ୍ଭେ ତୂରୀ ଶବ୍ଦ ଓ ଯୁଦ୍ଧର ନାଦ ଶୁଣିଅଛ। ବିନାଶ ଉପରେ ବିନାଶ ପ୍ରଚାରିତ ହେଉଅଛି, କାରଣ ସମୁଦାୟ ଦେଶ ଉଚ୍ଛିନ୍ନ ହୋଇଅଛି। ଅକସ୍ମାତ୍ ମୋହର ତମ୍ବୁ, ଏକ ନିମିଷ ମଧ୍ୟରେ ମୋହର ଯବନିକା ସବୁ ଉଚ୍ଛିନ୍ନ ହେଲା। ମୁଁ କେତେ କାଳ ପତାକା ଦେଖିବି ଓ ତୂରୀର ଶବ୍ଦ ଶୁଣିବି?
ଦେଖନ୍ତୁ ସେ କଣ କହୁଛନ୍ତି, ହାୟ ମୋର ଅନ୍ତ୍ର, ହାୟ ମୋର ଅନ୍ତ୍ର, ମୁଁ ହୃଦୟରେ ବ୍ୟଥିତ ଅଛି, ମୋ ହୃଦୟ ମୋ ମଧ୍ୟରେ ଅସ୍ଥିର ହଉଅଛି। ଏଇଟା ପ୍ରଭୁଙ୍କର ଦାସ ମାନଙ୍କର କଥା ହେବା ଦରକାର। କଣ କହୁଛନ୍ତି ସେ? ମୁଁ ହୃଦୟରେ ବ୍ୟଥିତ ଅଛି। ମୋର ଚେଷ୍ଟ ପେନ୍ କାହିଁକି ହଉଛି? କଣ ମୋ ହୃଦୟରେ କାହିଁକି ବ୍ୟଥିତ ହଉଅଛି? ମଟନ ବେଶୀ ଖାଇଦେଲି ନା ଚଣା ପକୁଡି ବେଶୀ ଖାଇଦେଲି? କଣ ପାଇଁ ନା ଏସିଡିଟି ସକାଶେ ମୋର ହୃଦୟ ଅନ୍ତର ବ୍ୟଥିତ ହଉଛି କି? ଲେଖୁଛନ୍ତି ଆଉ କଣ, ମୁଁ ହୃଦୟରେ ବ୍ୟଥିତ ଅଛି, ମୋର ହୃଦୟ ମୋ ମଧ୍ୟରେ ଅସ୍ଥିର ହେଉଅଛି। ଅସ୍ଥିର କାହିଁକି? ଦରମା ମିଳୁନାହିଁ, ସପୋର୍ଟ ମିଳୁନାହିଁ, ସାହାଯ୍ୟ ମିଳୁନାହିଁ, କାଲିକି ମରିଯିବୁ ନା ତାଡ଼ନା ଆସୁଛି, କଣ ପାଇଁ ଅସ୍ଥିର, କଣ ପାଇଁ ବ୍ୟଥିତ? ସେ କଣ ବୋଲି କହୁଛନ୍ତି, ମୁଁ ନୀରବ ରହି ନ ପାରେ, କାରଣ ହେ ମୋର ପ୍ରାଣ, ତୁମେ ତୁରୀ ଶବ୍ଦ ଓ ଯୁଦ୍ଧର ନାଦ ଶୁଣିଅଛ। ଦିଟା ଏକା ସାଙ୍ଗରେ, ତୁରୀ ଶବ୍ଦ ଆଉ ଯୁଦ୍ଧର ନାଦ। ସେଇଦିନ ଆମେ ଦେଖୁଥିଲୁ କଣ, ପ୍ରଭାତ ଆସୁଅଛି, ରାତ୍ରି ହିଁ ଆସୁଅଛି। କାହା ପାଇଁ ପ୍ରଭାତ, କାହା ପାଇଁ ରାତ୍ରି? ଏଇ ଲେଖାଯାଉଛି ତୁମେ ତୁରୀର ଶବ୍ଦ ଆଉ ଯୁଦ୍ଧର ନାଦ। ଏଇଟାକୁ ଯଦି ଆମର କଣ୍ଟେକ୍ସଟ ବୁଝିବା, ତୁରୀ ଶବ୍ଦ ବି ହେବା ପାଇଁ ଯାଉଛି, ଯୁଦ୍ଧ ମଧ୍ୟ ହେବା ପାଇଁ ଯାଉଛି, ଥାର୍ଡ ୱାର୍ଲଡ ୱାର ହେବା ପାଇଁ ଯାଉଛି, ଜଗତ ଉପରେ ଭୟଙ୍କର ରକ୍ତପାତ ହେବା ପାଇଁ ଯାଉଛି।
ଭୟଙ୍କର ପରିସ୍ଥିତି, ହଣା କଟା ହେବା ପାଇଁ ଯାଉଛି। ସବୁ ଦେଶ ଏଟମ ବମ୍ ରଖିଛନ୍ତି। ପାକିସ୍ତାନକୁ ଖାଇବାକୁ ନାହିଁ, ହେଲା, ଭଲ ଟ୍ରିଟମେଣ୍ଟ ନାହିଁ, ଭଲ ଏଜୁକେସନ ନାହିଁ, ସ୍ତ୍ରୀ ମାନଙ୍କ ସୁରକ୍ଷା ନାହିଁ। ଏଟମ ବମ୍ ରଖିଛି, ଇଣ୍ଡିଆକୁ ଆଟାକ୍ କରିବ ବୋଲି। ମାନେ ତାର ମୁଣ୍ଡରେ ମସଲା କେତେ ଅଛି ମୁଁ ଜାଣିନି। ଭାରତୀୟ ମାନେ ଟିକେ ଜାଗା ଦେଲାରୁ ସେମାନେ ବସା ବାନ୍ଧିକି ଅଛନ୍ତି। ସେଇ ସମୟରେ ସମସ୍ୟା ହେଲା, ସେମାନେ ଗଛ ଲଗାଇଲେ ଫଳ ଆମେ ଖାଉଛୁ। ଗୋଟେ ଚିରକାଳ ସ୍ଥାୟୀ ଶତ୍ରୁକୁ ଆମର ମୁଣ୍ଡ ଉପରେ ଲଦିକି ଗଲା ଭଳିଆ ପରିସ୍ଥିତି ସେଇଟା। ସେମାନେ ଅଛନ୍ତି, ଏଟମ ବମ୍ କିଣିବେ, ଆମକୁ ପକାଇବେ, ଆମେ କଣ କରିବୁ? ଆମର ସମସ୍ୟା କଣ? ଆମେ ଭାରତୀୟ ମାନେ ଏକ ନୁହଁ, ଆମେ କେବେ ଏକ ହେଇ ବି ପାରିବୁ ନାହିଁ। ଆମକୁ ଏ ନେତା ମାନେ, ରାଜନୀତି ନେତା ମାନେ ଦଳରେ, ଜାତିରେ, ଧର୍ମରେ, ବଂଶରେ, ଭାଷାରେ ଖାଲି ଖଣ୍ଡ ଖଣ୍ଡ କରିବେ। ଡିଭାଇଡ ଆଣ୍ଡ ରୁଲ, ଏଇଟା ହଉଛି ଏମାନଙ୍କର କାମ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦେଶ କୌଣସି ରାଜନୀତି ଦଳର ନୁହେଁ, ଏ ଦେଶ ଆମର ଅଟେ। ସେଇଥିପାଇଁ ଆମେ ପ୍ରତିଦିନ ଆମ ଦେଶ ପାଇଁ ପ୍ରାର୍ଥନା କରୁଛୁ। ସେମାନେ ଆମ ଦେଶକୁ ଲୁଣ୍ଠନ କରୁଛନ୍ତି, ଆମେ କାନ୍ଦି କାନ୍ଦି ପ୍ରାର୍ଥନା, ପ୍ରଭୁ ଆମର ଦେଶ, ଆମର ଦେଶ ଦୟା କର। ଏମାନେ 5 ବର୍ଷିଆ ମେହମାନ, ଆସୁଥିବେ ଯାଉଥିବେ, ତାଙ୍କ ପାଇଁ ୱରିଡ ହେବାର ଆବଶ୍ୟକ ନାହିଁ। ପ୍ରିୟମାନେ, ମୁଁ କାହିଁକି କହୁଛି ଯେ ସମସ୍ତେ ଏଟମ ବମ୍ କିଣି କିଣି ଗଦା କରି ରଖିଛନ୍ତି ସବୁ ଦେଶ, ଆଉ ଶାନ୍ତି ଶାନ୍ତି ବୋଲି କହୁଛନ୍ତି। ଆମର ବି ଦେଖନ୍ତୁ, ଏଜୁକେସନ ପାଇଁ ପଇସା ସେତେ ନାହିଁ ଆମର, ହେଲ୍ଥ ପାଇଁ ଏତେ ପଇସା ନାହିଁ, କିନ୍ତୁ ଏ ଯୁଦ୍ଧ ବିମାନ ସବୁ କିଣିକି ରଖିବା ପାଇଁ କଣ ପାଇଁ? ଏଟା ସୋକେସ ରଖିବା ପାଇଁ ନାହିଁ। ଗୋଟେ ସମୟ ଆସୁଛି ଯେତେବେଳେ ଯୁଦ୍ଧ ହବ, କିନ୍ତୁ ସେ ଯୁଦ୍ଧ ହେବା ପୂର୍ବରୁ ଏ ତୁରୀ ନାଦ ଆମ ପାଇଁ ହେଇଥିବ, ଆମେ ଜାଣିବା ଦରକାର। ଏଇଟା ଅନ୍ୟ କଣ୍ଟେକ୍ସଟରେ ଲେଖାଯାଉଛି, କିନ୍ତୁ ମୁଁ ଆପଣଙ୍କୁ ଆଜିର ଏଇ କଣ୍ଟେକ୍ସଟରେ ବୁଝିବାକୁ ଚେଷ୍ଟା କରୁଛି। କଣ ଯେ ତୁରୀ ଶବ୍ଦ ଆଗ ହବ, ଯୁଦ୍ଧର ନାଦ ପରେ ହେବ, କିନ୍ତୁ ଦୁଇଟା ଲାଗି ଲାଗି ହେବ। ଏଇଟା ମୁଁ ଶୁଣୁଛି as a servant of God, ମୁଁ ଏଇଟା ଜାଣୁଛି ଯେ ତୁରୀ ଶବ୍ଦ ବି ହେବା ପାଇଁ ଯାଉଛି, ଆଉ ତୁରୀ ଶବ୍ଦ ଯୋଉମାନେ ଶୁଣିକି ଜୀବନ ସଜାଡ଼ିବେ ନାହିଁ, ସେମାନେ ଯୁଦ୍ଧର ହାବୁଡ଼ରେ ପଡିଯିବେ। ମୋର ପ୍ରିୟମାନେ, ରକ୍ତ ଢଳାଯିବ, ଭୟଙ୍କର ସମସ୍ୟା ଆସିବ। ଯେତେବେଳେ ମେଷ ଶାବକ ମୁଦ୍ରା ଗୁଡିକ ଭାଙ୍ଗିବେ, ତାପରେ କଣ ହେବ ଆପଣ ପ୍ରକାଶିତ ବାକ୍ୟ ଶୁଣିବା ପାଇଁ ଯାଉଛନ୍ତି। ଭୟଙ୍କର ପରିସ୍ଥିତି। ଦୂତମାନେ ତୁରୀ ଶବ୍ଦ କଲେ କଣ ହେବା ପାଇଁ ଯାଉଛି, ତାହା ଭୟଙ୍କର, ମନୁଷ୍ୟର କଳ୍ପନାରେ କେବେ ଧାରଣ କରି ନପାରେ, ତାହା ପ୍ରକାଶିତ ବାକ୍ୟ ପ୍ରକାଶ କରୁଛି। ସେଇଟା ଆମେ ପ୍ରକାଶିତ ବାକ୍ୟର ପ୍ରକାଶନ ଆଉ ପ୍ରସ୍ତୁତି ପର୍ବ ଏକା ସହିତ ରଖିଲୁ, ଯୋଉ ଦ୍ଵାରା ଆପଣ ଜୀବନକୁ ସଜାଡ଼ି ପାରିବେ। ଭାଇ ଭଉଣୀ ମାନେ, ଏ ଜଗତ ପାଇଁ ସ୍ୱପ୍ନ ଦେଖି ବଞ୍ଚିବାର ଟାଇମ ଆଉ ଛାଡି ଦିଅ। ପିଲାଙ୍କୁ ପାଠ ପଢାନ୍ତୁ, ମ୍ୟାରେଜ କରାନ୍ତୁ, ଘର ବାନ୍ଧନ୍ତୁ, ଗାଡି କିଣନ୍ତୁ, ମାତ୍ର ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଆନ୍ତୁ। ଯିବା ପାଇଁ ବି ପ୍ରସ୍ତୁତ ଥାଆନ୍ତୁ। ଭଲ ଜୀବନ କାଟିକି ଯାଆନ୍ତୁ, ପବିତ୍ର ଜୀବନ କାଟିକି ଯାଆନ୍ତୁ, ସାଧୁ ଜୀବନ କାଟିକି ଯାଆନ୍ତୁ। ଆମର ଯିଏ ମରିଗଲେ ମଧ୍ୟ, ଯେମିତି ପାପରେ ଥାଇ ମରିଗଲେ ମଧ୍ୟ, ଆମେ କଣ ଗୀତ ଗାଉଛୁ? ହଁ, ଦେଖା ହେବ, ନିଶ୍ଚୟ ଦେଖା ହେବ, ସେହି ଯର୍ଦ୍ଦନ ନଦୀ ତୀରେ ଦେଖା ହେବ, ସମସ୍ତଙ୍କୁ ଦେଖା ହେବ। ମୋର ପ୍ରିୟ ମାନେ, ଭାଗ ହେଇଯିବ, ମେଷ ଛାଗର ଅଲଗା ହେଇଯିବ, ଶସ୍ୟ ଅଗାଡିର ଅଲଗା ହେଇଯିବ। କଣ ଏବେ ଶସ୍ୟ ପରି ବଞ୍ଚିବା, ଆତ୍ମିକ ଜୀବନ ବଞ୍ଚିବା, ଏଇ ଡୁପ୍ଲିକେସି ଛାଡିବା ଦରକାର ଆମେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଗୋଟେ ମିଟିଂରେ ମୁଁ ଯାଇଥିଲି। ସେ ମିଟିଂ ପାଇଁ ଜଣେ ଲୋକ ବହୁତ ଦାନ ଦେଇଛି। ସେ ଅଞ୍ଚଳ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସେ। ସେ ପ୍ରଥମ ଦିନ ସେ ମିଟିଂର ଉଦ୍ଘାଟନ ବି କଲେ ବୋଧେ, ଆଉ କଣ କଣ ତାଙ୍କୁ ଅଳ୍ପ ଦିଆ ସବୁ ସମ୍ମାନିତ କରି ବସା ହେଇଛି। ଆଉ ମତେ ବି, ମୁଁ ଦ୍ୱିତୀୟ ଦିନ ଗଲି ସେଠି ବକ୍ତା ହବ। ମତେ ଜଣା ନାହିଁ ଏତେ କଥା ହେଇଛି, ସେ ସାହାଯ୍ୟ କରିବା ଲୋକ, ସେ ଅମୁକ କରିବା ଲୋକ, ସେ ଏତେ ପୃଷ୍ଠପୋଷକ କରିଛନ୍ତି, ମିଟିଂ ତାଙ୍କର ଦ୍ଵାରା ହଉଛି। ମୁଁ ପ୍ରଚାର କରିବା ବେଳକୁ ଖାଲି କହିଲି, ଜଣେ ଲୋକର ଦୁଇଟା ସ୍ତ୍ରୀ ଯଦି ଥିବ, ସେଇ ଲୋକ ସ୍ୱର୍ଗକୁ ଯିବ କି? ଘରେ ଗୋଟେ, ବାହାରେ ଗୋଟେ, କଣ୍ଟ୍ରାକ୍ଟିଂ କାମ କରୁଛି ବୋଲି କାରଣ ଘରେ ଗୋଟେ ପରିବାର ଦରକାର, ବାହାରେ ଗୋଟେ ତାକୁ ଟାଇମ ପାସ୍ ପାଇଁ ଦରକାର, ସେଇ ଲୋକ ସ୍ୱର୍ଗକୁ ଯିବ କି? କହିଦେଲି। ସେଟା ସେଇ ଲୋକ, ମତେ ଜଣା ନାହିଁ ସେଇ ଲୋକର ଅବସ୍ଥା ସେମିତି, ମୁଁ ଜାଣି ନାହିଁ।
ସେ ଲୋକ ଉଠିକି ଗଲା, ମିଟିଂ ସରିଗଲା। ମିଟିଂ ସରିବା ଯାଏ ସେ ଆସିଲାନି। ମତେ କହିଲା, ଆଜ୍ଞା, ଆପଣ କଣ କରିଦେଲେ ଆଜ୍ଞା? ଏବେ ସେ ପଇସା ଦେବ କି ନା ଆମକୁ ଡାଉଟ ଲାଗୁଛି। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତଙ୍କୁ ଗୋଟେଇଛୁ, ସମ୍ବର୍ଦ୍ଧିତ କରୁଛୁ, ପ୍ରଭୁଙ୍କ ଲୋକ ବୋଲି ଆମେ ରେସପେକ୍ଟ ଦଉଛୁ। ମନେ ରଖିଥାନ୍ତୁ, କହିବା ପାଇଁ ପଡିବ ଏଟ୍ ଏନି କଷ୍ଟ। ବାଧେ, କଷ୍ଟ ଲାଗେ। ଆପଣଙ୍କର ମୋବାଇଲକୁ ଚେକ୍ କରନ୍ତୁ, କଣ ଦେଖୁଛନ୍ତି। ଟିଭି ଦେଖନ୍ତୁ, କଣ ଦେଖୁଛନ୍ତି ଆପଣ, କଣ ଖାଉଛନ୍ତି, କୋଉଠି ବସୁଛନ୍ତି, କୋଉଠି ଶୋଉଛନ୍ତି, କୋଉଠି ଗପୁଛନ୍ତି, ଏଭ୍ରିଥିଙ୍ଗ। ସାବଧାନ ହେଇଯିବ ସମୟ ଆସୁଛି। କାହିଁକି ତୁରୀ ଧ୍ୱନି ହେବା ପାଇଁ ଯାଉଛି ଆଉ ଯୁଦ୍ଧର ନାଦ ବି ଶୁଣା ଯାଉଅଛି। ଏମିତି ଗୋଟେ ସମୟ ଆସୁଛି। ହେଲେ କାହିଁକି ଆମେ ପ୍ରଚାରକ ମାନେ ଅନ୍ୟମାନଙ୍କୁ ଜାଗ୍ରତ କରାଇ ପାରୁନାହୁଁ? କଣ ପାଇଁ ଆମର ତୁରୀ ଧ୍ୱନି ସ୍ପଷ୍ଟ ହେଇପାରୁନାହିଁ? ଥିଓଲୋଜି କରି ଆସିଛୁ, ବାଇବଲ କଲେଜରେ ଗୁଡେଇ ବର୍ଷ ପଢେଇକି ଆସିଛୁ, ଗୁଡେଇ ଡିଗ୍ରୀ ଅଛି, ଗ୍ରୀକ ନଲେଜ ଜାଣିଛୁ, ହିବ୍ରୁ ଜାଣିଛୁ, ଭଲ ଲାଙ୍ଗୁଏଜ ଅଛି, ଓଡିଆ ଜାଣିଛୁ, ହିନ୍ଦୀ ଜାଣିଛୁ, ଇଂଲିଶ ଜାଣିଛୁ, ଗ୍ରୀକ ହେବ୍ରୁ ତ ଆଗରୁ ଜାଣିଛୁ। ଏତେ ସବୁ ଜାଣିଲା ପରେ କାହିଁକି ଆମର ତୁରୀ ଧ୍ୱନି ସ୍ପଷ୍ଟ ହେଇପାରୁନାହିଁ? କାହିଁକି ଆମର ପ୍ରଚାର ଲୋକମାନଙ୍କୁ ମାନେ ପରିବର୍ତ୍ତିତ କରିପାରୁନାହିଁ? କାହିଁକି ଲୋକଙ୍କ ହୃଦୟକୁ ଆମର ବାକ୍ୟ ଭେଦ କରିପାରୁନାହିଁ? ପରମେଶ୍ୱରଙ୍କ ବାକ୍ୟ ତ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ଅଟେ। ଖାଲି ମହୁ ଆଉ କ୍ଷୀର ନୁହେଁ ସେଇଟା, ଶିଶିର ଏକା ନୁହେଁ, ହାତୁଡ଼ି ମଧ୍ୟ ଅଟେ, ଅଗ୍ନି ମଧ୍ୟ ଅଟେ ସେଇଟା। କାହିଁକି ସେମାନଙ୍କ ଜୀବନର ମନ୍ଦତା ପାପକୁ ପୋଡେଇ ପାରୁନାହିଁ? କାହିଁକି ତାଙ୍କ ହୃଦୟକୁ ଭାଙ୍ଗି ପାରୁନାହିଁ? କାହିଁକି ହୃଦୟରେ ଭେଦ କରିପାରୁନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଲେଜ ଯିବାର ଅଭିଜ୍ଞତା ନାହିଁ। ଖାଲି ବାଇବଲ କଲେଜରେ ଟିକେ ପଢେଇକି ଆସିଛି ସିନା, ବାଇବଲ କଲେଜ ମୁଁ ଯାଇନାହିଁ, ସେଇ ଦକ୍ଷତା ନାହିଁ। ହିବ୍ରୁ ଗ୍ରୀକ ତ ଛାଡନ୍ତୁ, ଓଡିଆ, ଇଂଲିଶ, ହିନ୍ଦୀ ମଧ୍ୟ ଭଲ କରି ଜାଣିନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ସେବା କରିବା ପାଇଁ କଣ ଦରକାର? ଏବିଲିଟି ଦରକାର ନା ଏଭେଲେବିଲିଟି ଦରକାର? ଆମେ କହିଲୁ, ପ୍ରଭୁ ଆମେ ଅଛୁ, ପଠାଅ ରାଜା। ପ୍ରଭୁ ପଠାଇଲେ, ଆସିଛୁ। ଆଉ ପ୍ରଭୁ ଯାହା କୁହନ୍ତି ତାକୁ କହିବା ପାଇଁ ପଛଘୁଞ୍ଚା ନାହିଁ। ମୋର ପ୍ରିୟ ମାନେ, ମୂଲ୍ୟ ଦେଇ ପ୍ରଚାର କରିବା ପାଇଁ ପଡେ। ମୁଁ ସବୁବେଳେ ଗୋଟେ କଥା କୁହେ, ଯୋଉ ପ୍ରଚାରରେ ମୂଲ୍ୟ ଦେବା ପାଇଁ ପଡେ ନାହିଁ, ସେ ପ୍ରଚାରରେ ମୂଲ୍ୟ ହିଁ ନଥାଏ। ଆଜିର ବାକ୍ୟ ଶୁଣିଲା ପରେ ଆପଣ ହୃଦୟରେ କିଛି ହେବାର ଅଛି, ଆନ୍ଦୋଳିତ ହେବାର ଅଛି, ଅନୁତପ୍ତ ହେବାର ଅଛି, ଖେଦିତ ହେବାର ଅଛି। ମେସେଜ ସେଇଟା ଅଟେ। ତୁରୀ ସ୍ପଷ୍ଟ ହେବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ, ଲୋକମାନେ କଣ ଶୁଣିବା ପାଇଁ ଚାହୁଁଛନ୍ତି ତା ଅପେକ୍ଷା ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି ସେଟା ଇମ୍ପୋର୍ଟାଣ୍ଟ। ଆଜିର ସମୟରେ ସାଲିସ ମୂଳକ ସମ୍ବାଦ ବହୁତ ଆସୁଛି। ଗୋଟେ ମୃତ ମଣ୍ଡଳୀକୁ ଗୋଟେ ମୃତ ପାଳକ ମୃତ ସମ୍ବାଦ ଦେଇ ଆଉ ଅନନ୍ତ ମୃତ୍ୟୁ ଆଡକୁ ଠେଲି ଦଉଛନ୍ତି। ୱାଇ? କାହିଁକି ସ୍ପଷ୍ଟ ଶିକ୍ଷା ଆସିପାରୁନାହିଁ? ତୁରୀ କାହିଁକି ସ୍ପଷ୍ଟ ହେଇପାରୁନାହିଁ? ଯୁଦ୍ଧ ଆସୁଛି, ଭୟଙ୍କର ପରିସ୍ଥିତି ଆସୁଛି, ଦେଶ ବିନଷ୍ଟ ହେବା ପାଇଁ ଯାଉଛି, ଲୋକମାନଙ୍କ ଉପରେ ଗୋଟେ ଭୟଙ୍କର ପରିସ୍ଥିତି ଆସିବା ପାଇଁ ଯାଉଛି। କାହିଁକି ଏବେ ମଧ୍ୟ ସ୍ପଷ୍ଟ ଆସିପାରୁନାହିଁ ଶିକ୍ଷା? ପ୍ରାର୍ଥନା କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ସେ ପ୍ରାର୍ଥନା ରଖନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଆଉ ବୁଝିବା ପାଇଁ କାହିଁକି ସ୍ପଷ୍ଟ ହେଇପାରୁନାହିଁ। ବିଚାରକର୍ତ୍ତା 6 ପର୍ବ 34 ପଦ, Judges chapter 6 verse 34.
ମାତ୍ର ସଦାପ୍ରଭୁଙ୍କ ଆତ୍ମା ଗିଦିୟୋନଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ତୂରୀ ବଜାଇଲେ। ତହିଁରେ ଅବୀୟେଷ୍ରୀୟ ବଂଶ ତାଙ୍କ ପଛେ ଏକତ୍ର ହେଲେ।
ବାସ୍, ଲେଖାଯାଉଛି ସ୍ପଷ୍ଟ ଭାବରେ, ମାତ୍ର ସଦା ପ୍ରଭୁଙ୍କର ଆତ୍ମା। କାହାର ଆତ୍ମା? ଅଣ୍ଡରଲାଇନ କରିଥାନ୍ତୁ। ମାତ୍ର ସଦା ପ୍ରଭୁଙ୍କ ଆତ୍ମା ଗିଦିୟନଙ୍କ ଉପରେ ଅଧିଷ୍ଠାନ କରନ୍ତେ ସେ ତୁରୀ ବଜାଇଲେ, ଆଉ ସ୍ପଷ୍ଟ ତୁରୀ ବଜାଇଲେ, କାରଣ ଅବୀୟେଷ୍ରୀୟ ଲୋକମାନେ ତାହାଙ୍କର ସଙ୍ଗରେ ଏକତ୍ର ହେଲେ। ସେ କାହିଁକି ତୁରୀ ବଜାଉଛନ୍ତି, ଏଇଟା ଲୋକ ବୁଝିପାରିଲେ। ଏଇଠୁ ଆମେ ଜାଣିପାରୁଛୁ ତୁରୀ ଶବ୍ଦ କେତେବେଳେ ସ୍ପଷ୍ଟ ହେଇପାରେ। ସଦା ପ୍ରଭୁଙ୍କ ଆତ୍ମା ଯେତେବେଳେ ଆମ ଉପରେ ଅଧିଷ୍ଠାନ କରନ୍ତି, ସେତେବେଳେ ଆମର ତୁରୀ ସ୍ପଷ୍ଟ ହେଇଥାଏ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ସମୟ ତୁରୀ ତ ବଜା ହଉଛି, ଅଭିଷେକ କାହିଁ? ପ୍ରଭୁଙ୍କ ଆତ୍ମା କାହାନ୍ତି? ଅନେକ ଲୋକ ତ ପ୍ରଭୁଙ୍କ ଆତ୍ମା ନାହାନ୍ତି ବୋଲି କହୁଛନ୍ତି, ଚାଲିଗଲେଣି, କାମ ସରିଗଲା, ପଳେଇଲେଣି, ପୁଣି ଏବେ ଏମାନଙ୍କର କାମ ଏକା ଅଛି।
ହୁଏତ ଆପଣଙ୍କ ମଣ୍ଡଳୀରେ ଅଭିଷେକ ନାହିଁ, ଆପଣ ଅଭିଷିକ୍ତ ପାଇନାହାନ୍ତି, ଆପଣଙ୍କ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କ ସ୍ଥାନ ନାହିଁ, ସେଇଥିପାଇଁ ସେମିତି ଅଛି ମଧ୍ୟ। ମାନେ ଯଦି ଗୋଟେ ମଣ୍ଡଳୀରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜଣେ ସେବକ ଆସିବେ, ପ୍ରଚାରକ ଆସିବେ, ପାଳକ ଆସିବେ, ବିଶ୍ୱାସୀ ମାନେ ଆସିବେ, ଡିକନ ମାନେ ଆସିବେ, ଅଫିସ ବେରର ମାନେ ଆସିବେ, ମୋର ପ୍ରିୟ ମାନେ, ଆତ୍ମିକ ଉଦ୍ଦୀପନା ତେବେ ଆସିବ। ମହିଳା ସମିତିର ସଭାନେତ୍ରୀ ମାନେ, ସିର ଲିଡର୍ସ ମାନେ ଯେତେବେଳେ ପବିତ୍ର ଆତ୍ମା ଅଭିଷିକ୍ତ ହେଇ ଆସିବେ, ତୁରୀ ସ୍ପଷ୍ଟ ହେଇପାରିବ, ପ୍ରଚାର ସ୍ପଷ୍ଟ ହେଇପାରିବ, ମନ୍ତବ୍ୟ ସ୍ପଷ୍ଟ ହେଇପାରିବ, ଉକ୍ତି ସ୍ପଷ୍ଟ ହେଇପାରିବ। ପ୍ରଭୁଙ୍କର ଆତ୍ମା ଯେତେବେଳେ ଆସିବେ, ଅଧିଷ୍ଠାନ କରିବେ, ତେବେ ତୁରୀ ସ୍ପଷ୍ଟ ହେଇପାରିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ହୁଏତ ଆପଣ ଗୋଟେ ଭଲ ଶିକ୍ଷକ ଅଟନ୍ତି, ମେସେଜ ବନେଇଲେ, ଏଟା ହିବ୍ରୁ ଲାଙ୍ଗୁଏଜ, ଗ୍ରୀକ ଲାଙ୍ଗୁଏଜ, ୟାର ଅର୍ଥ, ତାର ଅର୍ଥ, ଗଭୀର ଅର୍ଥ, ନିଗୁଢ ଅର୍ଥ ଆଣିଲେ, ସବୁ ଆଣିଲେ, ପବିତ୍ର ଆତ୍ମା ନଥିଲେ କଣ ହବ? ଆପଣ ଡାଲି, ଚାଉଳ, ମସଲା, ସଉଦା ଏକାଠି କଲେ, ଯଦି ଅଗ୍ନି ନଥିବ କେମିତି ରାନ୍ଧିବେ? ପବିତ୍ର ଆତ୍ମାଙ୍କର ଅଗ୍ନି ଯଦି ନଥିବ, ଏ କୁକିଂଟା କୁଆଡେ ହେବ? ଖାଲି ଡାଉଳ କରନ୍ତୁ ଆପଣ, ଗୋଟେ ଗ୍ୟାସ ନଥିବ, ସେଠି ସବୁ ବିରିୟାନୀ ଆଇଟମ ପକାନ୍ତୁ, ଚିକେନ ପକାନ୍ତୁ, ଚାଉଳ ପକାନ୍ତୁ, ପାଣି ପକାନ୍ତୁ, ଆଣି 20 ମିନିଟ ପରେ ଯାଇ ଖୋଲନ୍ତୁ, ସେମିତି ଏକା ଥିବ ସେଟା, କାରଣ ଅଗ୍ନି ନାହିଁ। ସେଇଥିପାଇଁ ଆଜିର ସମ୍ବାଦ ଗୁଡାକ ଖାଲି ନୋଟରେ ଲେଖିଲା ଭଳିଆ ହଉଛି, ହେଡରେ ରହିଲା ଭଳିଆ ଲାଗୁଛି, ଆଜି ବଢିଆ ଲାଗିଲା ବୋଲି କହୁଛୁ, କିନ୍ତୁ ଜୀବନ ପରିବର୍ତ୍ତନ ହଉ। ଦୀର୍ଘ ବର୍ଷ ଗୋଟେ ଗୋଟେ ଅନୁଷ୍ଠାନରେ, ଗୋଟେ ଗୋଟେ ମଣ୍ଡଳୀରେ ସେବକ କାର୍ଯ୍ୟ କଲା ପରେ ମଧ୍ୟ କାହିଁକି ଫଳ ନାହିଁ? ମାନେ ପବିତ୍ର ଆତ୍ମାଙ୍କ ବିହୁନରେ ଯୋଉ ତୁରୀ ବଜାଯାଏ ସ୍ପଷ୍ଟ ନଥାଏ। ପ୍ରିୟମାନେ, ଏହା କହିବାର ଉଦ୍ଦେଶ୍ୟ କଣ? ଏଇ ତୁରୀ ବେଶୀ ଦିନ ବାଜିବ ନାହିଁ। ମୁଁ ଯୋଉ ତୁରୀ ଶବ୍ଦ କଥା କହୁଛି, ସଦାପ୍ରଭୁଙ୍କ ଦାସମାନେ ବଜାୟ ତୁରୀ ଶବ୍ଦ କଥା କହୁଛି। କିଏ ଶୁଣନ୍ତୁ କି ନ ଶୁଣନ୍ତୁ, ଆମେ ଜାଗ୍ରତ କରିବା ଆମର କାମ ଅଟେ। ସ୍ପଷ୍ଟ ତୁରୀ ଧ୍ୱନି କରିବା ଦରକାର, ସ୍ପଷ୍ଟ ପ୍ରଚାର କରିବା ଦରକାର, ସେମାନଙ୍କ ପାପ ଅଧର୍ମ ଜଣେଇବା ଦରକାର ସେମାନଙ୍କୁ। କାରଣ ଯୁଦ୍ଧ ଆସୁଛି, ଭୟଙ୍କର ପରିସ୍ଥିତି ଆସୁଛି, ମହାମାରୀ ଆସୁଛି, ଅନ୍ଧକାର ରାଜତ୍ୱ ଆସୁଛି, ଲୋକମାନଙ୍କୁ ଜାଗ୍ରତ କରିବା ଆମର କାର୍ଯ୍ୟ ଅଟେ। କିନ୍ତୁ ଏଇ ତୁରୀ ବେଶୀ ଦିନ ବାଜିବ ନାହିଁ। ଏଇଟା ହେଲା ମୂଳ କଥା। ଏ ପ୍ରସ୍ତୁତି ପର୍ବରେ ଏଇଟା କହିବା ପାଇଁ ଚାହେଁ, ଆମେ ଯୋଉ ତୁରୀ ଶବ୍ଦ କରୁଛୁ, ଆମେ ଯୋଉ ପ୍ରଚାର କରୁଛୁ, ଆପଣମାନଙ୍କୁ ଯାହା କହୁଛୁ, ଏଇଟା ଏମିତି ଚାଲିବ ନାହିଁ। ଆପଣ କହୁଛନ୍ତି, ଆଜ୍ଞା ଚାଲ ଆଜ୍ଞା, କେତେ ଦିନ ଯାଏ ଚାଲିବ ଆଜ୍ଞା, ଦ୍ୱିତୀୟ ଆଗମନ ଯାଏ ଚାଲୁ ଆଜ୍ଞା। ହେଲେ ରେପଚରରେ କିଏ ଯିବ? ସବୁ ଯଦି ଦ୍ୱିତୀୟ ଆଗମନ ଯାଏ ବସିଥିବା, ତା ମାନେ ରେପଚରରେ କିଏ ଯିବ? ରେପଚର ପରେ ତ ଦ୍ୱିତୀୟ ଆଗମନ। ମାନେ ମଧ୍ୟାକାଶକୁ ଗଲା ପରେ 7 ବର୍ଷ ପରେ ଖ୍ରୀଷ୍ଟ ଆସିବେ ଜଗତକୁ। ସେତେବେଳେ ଯାଇଥିବା ନା ଆଗରୁ ପଳେଇଥିବା? ପ୍ରିୟ ଭାଇ ଭଉଣୀ ମାନେ, ପ୍ରସ୍ତୁତ ଥାଆନ୍ତୁ। ପ୍ରଭୁ କେବେ ଆସିବେ? ମୁଁ କହୁଛି, ପ୍ରଭୁ କେବେ ଆସିବେ? ଆଜି ବି ଆସିପାରନ୍ତି, କାଲିକି ଆସିବେ, ଏବେ ବି ଆସିପାରନ୍ତି। କିନ୍ତୁ ଆପଣ ପ୍ରସ୍ତୁତ ରହିବା ଦରକାର, ସାବଧାନ ରହିବା ଦରକାର। ଯଦି ଆପଣ ବାଇବଲର ଭାବବାଣୀ ଗୁଡାକ ଦେଖିବେ, ପ୍ରାୟ କେବେ ଯଦି ପ୍ରଭୁ ସୁଯୋଗ ହେଲେ ଆମେ ଷ୍ଟଡି କରିବା, ସେଇଟା ପ୍ରାୟ ସବୁ ପୁରା ହେଇଯାଇଛି, ବହୁତ କମ ଅଛି। ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ବହୁତ କମ ଭାବବାଣୀ ବଳକା ରହିଛି। ଆଉ କେତେଟା ଯୀଶୁଙ୍କର ଆସିବା ସମୟରେ ହେବ, ଆଉ ବଳକାଟା ପରେ ସଫଳ ହେବ। କିନ୍ତୁ ଆହୁରି ପୁରା ହେବା ପାଇଁ କିଛି ନାହିଁ, ପ୍ରାୟ ସମସ୍ତ ସରି ଆସିଛି। ମୋର ପ୍ରିୟ ମାନେ, ଏଇ ତୁରୀ ଶବ୍ଦ ଆମେ ଯୋଉ ପ୍ରଚାର କରୁଛୁ, ବାସ୍ତବ ସେବକ ମାନେ ଯାହା ପ୍ରଚାର କରୁଛନ୍ତି, ସାଲିସମୂଳକ ସମ୍ବାଦ ତ ରହିଛି, ତୁରୀ ଧ୍ୱନି ସ୍ପଷ୍ଟ ନାହିଁ, ବିଶ୍ୱାସ ମାନେ ସ୍ପଷ୍ଟ ନୁହନ୍ତି। ଚଳିବ ଆଜ୍ଞା, ସେଇଟା ବି ଚଳିବ। ପୁଣି ଆମର ଆଜ୍ଞା କହୁଥିଲେ ପିଇଲେ ବି ଚଳିବ ବୋଲି କହୁଥିଲେ ଆଜ୍ଞା, ଏଇଟା ବି ଚଳିବ ଆଜ୍ଞା, କିଛି ନାହିଁ, କିଛି ନାହିଁ, ଖାଲି ଶରୀର ନଷ୍ଟ ହବ ପୁଣି ଆଜ୍ଞା, ଆତ୍ମା ଆହୁରି ପ୍ରାଣ ସ୍ୱର୍ଗକୁ ପଳେଇବ, ଶରୀର ତ ଆଜ୍ଞା ଯାହା କଲେ ବି ଚଳିବ ପୁଣି ଆଜ୍ଞା। ନାଇଁ, ଶରୀର ମୋର ପ୍ରିୟ ମାନେ ସେମିତି ନାହିଁ। ଶରୀର ବିଷୟରେ ସଠିକ ଶିକ୍ଷା ନାହିଁ, ଲୋକ ଭାବୁଛନ୍ତି ଶରୀର ଯାହା କଲେ ହବ। ନାଇଁ ମୋର ପ୍ରିୟ ମାନେ, ଏଇ ଶରୀର ଆପଣଙ୍କୁ ନର୍କକୁ ନେଇପାରେ, ନହେଲେ ଏଇ ଶରୀର ଆପଣଙ୍କୁ ସ୍ୱର୍ଗକୁ ନେଇପାରେ। ସେଇଟା ଶରୀରକୁ ସଜୀବ, ପବିତ୍ର, ସୁଗ୍ରାହ୍ୟ କର ବୋଲି ସୁଗ୍ରାହ୍ୟ ହେବା ଦରକାର। ଏ ପ୍ରକାର ଏକ ଶରୀର ଧାରଣ କରି ବଞ୍ଚନ୍ତୁ, ଯୋଉ ଶରୀର ତୁରୀ ଶବ୍ଦରେ ରୂପାନ୍ତରିତ ହବ ବା ମରିଥିଲେ ଅକ୍ଷୟ ଶରୀରରେ ଉଠିବ, ଶରୀର ଉଠିବ। ଗୋଟେ ଶରୀରରେ ହିଁ ନର୍କକୁ ଯିବେ, ଗୋଟେ ଶରୀର ହିଁ ଆପଣ ସ୍ୱର୍ଗକୁ ଯିବେ। ନର୍କ ଯାଆନ୍ତୁ କି ସ୍ୱର୍ଗ ଯାଆନ୍ତୁ, ବିନା ଶରୀରରେ ଆପଣ ଯିବେନି। ଯୋଉ ଶରୀରରେ ମଦ ପିଇଛି, ବ୍ୟଭିଚାର କରିଛି, ନାନା କୁକର୍ମ କରି, ସେ ଶରୀର ମାଟିରେ ମିଶିବ ନାଇଁ। ତାକୁ ସେଇ ଶରୀର ଦିଆଯିବ, ଆଉ ସେଇ ଶରୀର ନେଇକି ସେ ଅନନ୍ତ ଅଗ୍ନିରେ କଷ୍ଟ ପାଇବ। ଆଉ ଯୋଉ ଶରୀରକୁ ପବିତ୍ର କରି ରଖିଛି, ପ୍ରଭୁଙ୍କ ପାଇଁ ବ୍ୟବହାର କରିଛି, ପୃଥକ କରି ରଖିଛି, ସେ ଶରୀର ଗୌରବାନ୍ୱିତ ହବ, ଅମରତା ରୂପ ବସ୍ତ୍ର ପରିଧାନ କରିବ। ଏଇ କ୍ଷୟ ଶରୀର ତ କ୍ଷୟ ପାଇବ, କିନ୍ତୁ ଆଉ ଗୋଟେ ଶରୀର ଦିଆଯିବ।
ପ୍ରିୟ ଭାଇ ଭଉଣୀ ମାନେ, ସେଇ ଶରୀରରେ କ୍ୟାନ୍ସର ହେବ ନାହିଁ, ସେଇ ଶରୀରରେ ଆଉ ବିପି ରହିବ ନାହିଁ, ସେ ଶରୀରରେ ଆଖି ଧୁନ୍ଦଳା ହେବ ନାହିଁ, ସେ ଶରୀରରେ ଚୁଟି ପାଚିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ହୁଏତ ଆଜି ଆପଣଙ୍କୁ ଖ୍ରୀଷ୍ଟଙ୍କ ସକାଶେ ଜାଳି ଦେଇଛନ୍ତି, ଆପଣଙ୍କ ପୁରା ମୁଣ୍ଡର ସବୁ ଚୁଟି ପଡି ଯାଇଛି, କିନ୍ତୁ ପୁନରୁତ୍ଥାନ ସମୟରେ ଆପଣଙ୍କ ମସ୍ତକରେ କେଶ ହବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଚଳିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆଜିର ଶିକ୍ଷା ସଠିକ ଶିକ୍ଷା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯେତେ ଶିକ୍ଷା ଆପଣ ଶୁଣୁଛନ୍ତି, ସବୁ ଶିକ୍ଷାକୁ ବାଇବଲର ମାପରେ ଆପଣ ତାକୁ ଟାଲି କରନ୍ତୁ। ଏହା ସଠିକ ତୁରୀ ଶବ୍ଦ ଅଟେ କି? କାହିଁକି ତୁରୀ ଶବ୍ଦ ସମାପ୍ତ ହେବା ପାଇଁ ଯାଉଛି? କାରଣ ଏଇ ପ୍ରଚାରକ ମାନେ ତୁରୀ ଶବ୍ଦ କରୁଥିବା ସମୟରେ ଆଉ ଗୋଟେ ତୁରୀ ବାଜିବ, ସେଇଟା ହଉଛି ସଦାପ୍ରଭୁଙ୍କ ତୁରୀ। ସଦାପ୍ରଭୁଙ୍କ ତୁରୀ ବାଜିବ, ଦୂତମାନଙ୍କ ତୁରୀ ପରେ ବାଜିବ। ଜିଖରିୟ ତାର 9 ପର୍ବ 14 ପଦ, Zechariah chapter 9 verse 14.
ପୁଣି ସଦାପ୍ରଭୁ ସେମାନଙ୍କ ଊର୍ଦ୍ଧ୍ୱରେ ଦେଖାଯିବେ ଓ ତାହାଙ୍କର ତୀର ବିଜୁଳି ପରି ବାହାର ହେବ। ଆଉ ପ୍ରଭୁ ସଦାପ୍ରଭୁ ତୂରୀ ବଜାଇବେ ଓ ଦକ୍ଷିଣ ଦିଗର ଘୂର୍ଣ୍ଣିବାୟୁରେ ଗମନ କରିବେ।
ବାସ୍, ଲେଖାଯାଉଛି ସଦାପ୍ରଭୁ ତୁରୀ ବଜାଇବେ। ସଦାପ୍ରଭୁଙ୍କ ତୁରୀ ୟା ମଝିରେ ଗୋଟେ ବାଜିବ ମୋର ପ୍ରିୟ ମାନେ। ସେଇଟା ମୁଁ କହିବା ପାଇଁ ଚାହେଁ। ଏ ପ୍ରଚାରକ ମାନେ ତୁରୀ ଶବ୍ଦ କରୁଥିବା ସମୟରେ ତାରି ମଧ୍ୟରେ ସଦାପ୍ରଭୁଙ୍କର ଗୋଟେ ତୁରୀ ବାଜିବା ପାଇଁ ଯାଉଛି। ସେଇଟା ଆପଣ ଜାଣିବା ଦରକାର। ଏଇ ତୁରୀ ବେଶୀ ବାଜିବ ନାହିଁ, ପ୍ରଚାର ବେଶୀ ଦିନ ଚାଲିବ ନାହିଁ, ପ୍ରଭୁଙ୍କ ସେବକ ମାନଙ୍କୁ ବେଶୀ ସମୟ ପାଇବେ ନାହିଁ ଆହୁରି। ଏମିତି ଗୋଟେ ସମୟ ଆସୁଛି ଆଗକୁ, ଯଦି ବାସ୍ତବ ସେବକ ମାନେ ଥିବେ ସେ ନିଆଯିବେ ସେମାନେ ନା ବଳକା ଲୋକମାନେ ପ୍ରଚାର କରିବ ରଖିବେ କି ନାଇଁ? ରଖିବେ ନାହିଁ, ସେ ନେଇଯିବେ। ତ ଏଇ ପ୍ରଚାର ଯୋଉ ଚାଲିଛି, ଏ ତୁରୀ ଶବ୍ଦ, ସ୍ପଷ୍ଟ ତୁରୀ ଶବ୍ଦ ଆଉ ହେବ ନାହିଁ, ଟାଇମରେ ବନ୍ଦ ହେଇଯିବ। କାରଣ ଏମାନେ ପ୍ରଚାର କରିବା ମଝିରେ ପ୍ରଭୁ କହିବେ ବେଶୀ ପ୍ରଚାର କଲେ ବନ୍ଦ କର, ଜାହାଜରେ ପ୍ରବେଶ କର, ଦ୍ୱାର ବନ୍ଦ କର, ସେଇଟା ଆରମ୍ଭ ହବ। ନ ବି ପ୍ରଚାର କଲେ ପ୍ରଭୁ କହିଲେ ବେଶୀ ପ୍ରଚାର ହେଇଗଲା, ଏବେ ଟାଇମ ହେଇଗଲା, ଜାହାଜ ବନା ହେଲା ତ ଭିତରେ ପ୍ରବେଶ କର। ଭିତରେ ପ୍ରବେଶ କଲା ପରେ ଦ୍ୱାର ମୁଁ ବନ୍ଦ କରିବି, ତୁମେ ବନ୍ଦ କରିବ ନାହିଁ, ଦ୍ୱାର ବନ୍ଦ କରା। ପ୍ରିୟ ଭାଇ ଭଉଣୀ ମାନେ, ତାପରେ ଆରମ୍ଭ ହବ ପ୍ରଳୟ। ଲୋକମାନେ ମେଘମାଳାକୁ ନୀତ ହେଲା ପରେ, ତୁରୀ ଶବ୍ଦ ହେଲେ ଉଠାଇ ନିଆଗଲା ପରେ ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ତ ସଦାପ୍ରଭୁ ଆପେ ତୁରୀ ବଜାଇବେ, କହିବେ ତୁମର ତୁରୀ ବନ୍ଦ କର, ବେଶୀ ପ୍ରଚାର ହେଇଗଲାଣି, ଏମାନେ ଶୁଣୁନାହାନ୍ତି, କଙ୍କଡା ବିଛା ଗୁଡାକ ଏମାନେ ଆଉ ଶୁଣିବାର ମୁଡରେ ବି ନାହାନ୍ତି, ଏମାନଙ୍କ ପାଇଁ ବହୁ ସଂଖ୍ୟକ ଶିକ୍ଷା ସଂଗ୍ରହ କରିଛନ୍ତି, ଶ୍ରୁତି ମଧୁର କଥା ଶୁଣୁଛନ୍ତି, ତୁମର ପ୍ରଚାର ବନ୍ଦ କର, ମୁଁ ତୁରୀ ବଜାଉଛି, ଚାଲ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 52 ପଦ, First Corinthians chapter 15 verse 52.
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୂରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ବାସ୍, ଲେଖାଯାଉଛି କଣ? ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। ଗୋଟେ ତୁରୀ ବାଜୁଛି, କାରଣ ତୁରୀ ବାଜିବ ଆଉ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ତୁରୀ ବାଜିବ। ମୋର ପ୍ରିୟ ଭାଇ ଭଉଣୀ, ସେଇ ତୁରୀ ଅପେକ୍ଷା ରୁହନ୍ତୁ। ଏଇ ତୁରୀ ତ କେବେ ସମାପ୍ତ ହବ? ଏଇ ତୁରୀ ଶବ୍ଦ ଶୁଣିବା ସମୟରେ ପ୍ରସ୍ତୁତ ହଉଥାନ୍ତୁ, ସ୍ପଷ୍ଟ ବାକ୍ୟ ଶୁଣୁଥାନ୍ତୁ, ଜାଗ୍ରତ ହଉଥାନ୍ତୁ ସଦା। ଏଇଟା ପ୍ରସ୍ତୁତି ପର୍ବ ଅଟେ। ଆଜିର ସମ୍ବାଦରେ ମୁଁ କହିବା ପାଇଁ ଚାହେଁ, ପ୍ରସ୍ତୁତ ହଉଥାନ୍ତୁ, ସଜାଗ ହୁଅନ୍ତୁ। ଆଉ ଜଗତରେ ମାତିବା ସମୟ ନାହିଁ, ଆକର୍ଷିତ ହେବା ସମୟ ନାହିଁ, ପ୍ରଲୋଭନରେ ପଡିବା ସମୟ ନାହିଁ, ଆଉ ପାପରେ ପଡିବାର ସମୟ ନାହିଁ। ଆଉ ରିସ୍କ ନେଇ ପାରିବେ ନାହିଁ, ଆଉ ଚାନ୍ସ ନେଇ ପାରିବେ ନାହିଁ। ଯଦି କାହା ସହ ଝଗଡା ହେଇଛନ୍ତି, କଥା ହେଇଯାଆନ୍ତୁ, କାଲି ସକାଳ ଦେଖିବେ କି ନାହିଁ ଜଣା ନାହିଁ। ଯଦି ପାପ ଅଛି, ସ୍ୱୀକାର କରି ଫେରି ଆସନ୍ତୁ, କାଲି ସକାଳ ଆମେ ଜାଣିନାହୁଁ। ମୁଁ ଆପଣଙ୍କୁ ଡରାଉ ନାହିଁ ମୋର ପ୍ରିୟ, ବାସ୍ତବିକତା କହିବା ପାଇଁ ଚାହେଁ। ଗୁଡାଇ ଲୋକମାନେ ଚାଲିଗଲେଣି ଅଚାନକ ଅଚାନକ। ଆପଣଙ୍କର ମୋର ପାଳି କେବେ ପଡିବ ଆପଣ ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସାବଧାନ ଜାଗ୍ରତ ରହିବା ଦରକାର, ସଚେତନ ରହିବା ଦରକାର। କାରଣ ବାଇବଲ କଣ କହୁଛି? ତୁରୀ ବାଜିବ, ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମେ ମାନେ ପରିବର୍ତ୍ତିତ ହେବା। ଏଟା କଣ ହବ ନାହିଁ?
ଫେଜ ୱାଇଜ ହବ ନାହିଁ, ସିଫ୍ଟ ୱାଇଜ ହବ ନାହିଁ, first shift, second trip, third trip, no, ଗୋଟେ ଟ୍ରିପରେ ତୁରି ବାଜିବ, ଉଠେଇ ନିଆଯିବ। ଓହୋ, ଫାର୍ଷ୍ଟ ତୁରିରେ ଗଲୁ ନାହିଁ, ଦ୍ୱିତୀୟ ତୁରି ବଜାଇବେ ପରା ବୋଲିଲା ବେଳେ ନାଇଁ। ଏଟା ମ୍ୟାରେଜ ପାର୍ଟିରେ ନାହିଁ ଯେ ଗୋଟେ ଗାଡି ଗଲା ପରେ ଆଉ ନେକ୍ସଟ କାରରେ ଯିବା ବୋଲିଲା ବେଳେ, ଫାର୍ଷ୍ଟ କାରରେ ନାହିଁ, ସେକେଣ୍ଡ କାରରେ ଯିବା, ସେମିତି ନାହିଁ। ତୁରି ବାଜିବ, ଗଲେ ତ ଗଲେ, ନହେଲେ ସାତ ପାଞ୍ଚରେ ଗଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ, କାରଣ ତୁରି ଶବ୍ଦ ହେବା ପାଇଁ ଯାଉଛି। ଏଇ କଥା ଥେସଲନିକ ମଣ୍ଡଳୀକୁ ମଧ୍ୟ ସେ ଲେଖୁଛନ୍ତି, 4 ପର୍ବ 16 ପଦ ଦେଖିବେ। ପ୍ରଥମ ଥେସଲନିକ 4 ପର୍ବ 16 ପଦ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୂରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ପ୍ରିୟ ଭାଇ ଭଉଣୀ ମାନେ, ତୁରି ବାଜିବ। ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରି ବାଦ୍ୟ ସହିତ ଆଗମନ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରୁଛୁ। ଆମେ ଜାଗ୍ରତ ସଚେତନ ରହିବା ଦରକାର। ଏଇଟା ଗୋଟେ ମହା ତୁରି ଧ୍ୱନି ବାଜିବା ପାଇଁ ଯାଉଛି। ଯଦି ଆପଣ ଦେଖିବେ ମାଥିଉ ତାର 24 ପର୍ବ 31 ପଦ, Matthew chapter 24 verse 31.
ଆଉ ସେ ମହା ତୂରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ।
ହଁ, ଗୋଟେ ଗ୍ରେଟ ତୁରି ବାଜିବା ପାଇଁ ଯାଉଛି, ଗୋଟେ ମହା ତୁରି ଧ୍ୱନି ବାଜିବା ପାଇଁ ଯାଉଛି। ଆଉ କଣ କରାଯିବ ମୋର ପ୍ରିୟ ଭାଇ ଭଉଣୀ ମାନେ? ମନୋନୀତ ଲୋକମାନଙ୍କୁ ଏକତ୍ର କରାଯିବ, ସଂଗ୍ରହ କରାଯିବ, ଏକାଠି ଅଣାଯିବ। ଏଟା କେତେବେଳେ ହେବ? ଏଇ ତୁରି, ଆମର ତୁରି ବାଜିବା ଭିତରେ ସେ ତୁରି ବାଜିଯିବ। ଏଇ ତୁରିକୁ ବନ୍ଦ କରିକି ସେ ତୁରି ବାଜିବ। ସେଇ ସମୟ ଆସୁଛି। ତେଣୁ ତୁରି ଧ୍ୱନି ସ୍ପଷ୍ଟ ହେବା ଦରକାର। ପ୍ରଚାରକ ଭାଇମାନେ, ତୁରି ଧ୍ୱନି ସ୍ପଷ୍ଟ ହଉ। ଥରେ ଚେଷ୍ଟା କରନ୍ତୁ। ଲୋକମାନଙ୍କ ପକେଟକୁ, ଲୋକମାନଙ୍କ ପର୍ସକୁ, ଲୋକମାନଙ୍କ ସାହାଯ୍ୟକୁ ଦେଖନ୍ତୁ ନାହିଁ, ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରନ୍ତୁ। ଦୁର୍ଭିକ୍ଷ ସମୟରେ ପ୍ରଭୁ କେମିତି ଯତ୍ନ ନେଇ ଜାଣିଛନ୍ତି, ଆମମାନଙ୍କୁ ଶିଖାଉଛନ୍ତି ଏଇ ଦିନ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କୌଣସି ଅନୁଷ୍ଠାନ ସହିତ ଜଡିତ ନୁହେଁ, କୌଣସି ଚର୍ଚ୍ଚର ସାହାଯ୍ୟ ପାଉନାହୁଁ, କୌଣସି ବ୍ୟକ୍ତି ଆମକୁ ପ୍ରତି ମାସ ସାହାଯ୍ୟ ଦଉନାହାନ୍ତି। ଏତେ ଆନନ୍ଦରେ କାହିଁକି ରହିପାରୁଛୁ? ଏଟା ଜାଣିଛୁ, ଆମେ ଯାହାଙ୍କୁ ପ୍ରଚାର କରୁଛୁ, ଯାହାଙ୍କୁ ସେବା କରୁଛୁ, ସେଇଥିପାଇଁ ତୁରି ଧ୍ୱନି ସ୍ପଷ୍ଟ କରୁଛୁ। ବିରିୟାନୀ ବି ଖାଇ ଜାଣିଛୁ, ଡାଲି ଭାତ ବି ଖାଇ ଜାଣିଛୁ, ଯେମିତି ଅବସ୍ଥାରେ ମଧ୍ୟ ରହିବା ପାଇଁ ଶିଖିଛୁ। କାରଣ ଏଲିଆର ପରମେଶ୍ୱରକୁ ଆମେ ଜାଣିଛୁ, ସେ କେମିତି ଯତ୍ନ ନିଅନ୍ତି, କେମିତି ସେ ଯତ୍ନ ନିଅନ୍ତି ଆମେ ଜାଣୁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ତୁରି ଧ୍ୱନି ସ୍ପଷ୍ଟ କରନ୍ତୁ। ଯେତେ ପ୍ରଭୁଙ୍କ ଦାସ ମାନେ ଶୁଣୁଛନ୍ତି, ମୁଁ ରିକ୍ୱେଷ୍ଟ କରିବା ପାଇଁ ଯାଏ, ଥରେ କହିବାକୁ ଆରମ୍ଭ କରନ୍ତୁ। ପାପକୁ ପାପ ବୋଲି କୁହନ୍ତୁ, ମନ୍ଦତାକୁ ମନ୍ଦତା ବୋଲି କୁହନ୍ତୁ, ଦୁଷ୍ଟତାକୁ ଦୁଷ୍ଟତା ବୋଲି କୁହନ୍ତୁ। ପିଲାମାନଙ୍କୁ ସଂଶୋଧନ କରିବା ପାଇଁ ପ୍ରଭୁଙ୍କ ବାକ୍ୟ ସେମାନଙ୍କୁ ସଠିକ ଭାବରେ ଦିଅନ୍ତୁ। ତୁରି ସ୍ପଷ୍ଟ ହଉ, କାରଣ ୟା ମଝିରେ ଗୋଟେ ତୁରି ବାଜିବା ପାଇଁ ଯାଉଛି। ଆଉ ସେ ତୁରି ବାଜିଲା ପରେ ଆପଣ କିଛି କରିପାରିବେ, ଆଉ କିଛି କରିପାରିବେ ନାହିଁ। ତାପରେ ଦୂତମାନଙ୍କ ତୁରି ଆରମ୍ଭ ହବ, ଯାହା ଆମେ ପ୍ରକାଶିତ ବାକ୍ୟରେ ଦେଖୁଛୁ। ପ୍ରକାଶିତ ବାକ୍ୟ ତାର 8 ପର୍ବ, 9 ପର୍ବ, 11 ପର୍ବ, ଏ ତିନିଟା ଅଧ୍ୟାୟ ଆମେ ପରେ ଷ୍ଟଡି କରିବା। ସେଠି ଆପଣ ଦୂତମାନେ ବଜାଉଥିବା ସପ୍ତ ତୁରି ଆପଣ ଦେଖିବେ। ସପ୍ତ ମୁଦ୍ରା ଭଙ୍ଗା ଗଲା ପରେ ସପ୍ତ ତୁରି ବାଜିବ। ସେ ତୁରି ଗୁଡାକ ବାଜିଲେ କଣ ହବ, ଆମେ ଷ୍ଟଡି କରିବା ପର କଥା ସେଟା। ଅନେକ ଭାବୁଛନ୍ତି, ଆଜ୍ଞା, ଦୂତମାନେ ତୁରି ବଜେଇଲା ପରେ ବୋଧେ ସଦାପ୍ରଭୁ। ନାଇଁ, ନାଇଁ, ନାଇଁ। ଆମର ତୁରି ଶବ୍ଦ ସରିଲା ପରେ, ପ୍ରଭୁଙ୍କ ଦାସ ମାନଙ୍କ ତୁରି ଶବ୍ଦ ସରିଲା ପରେ, ତାଙ୍କର ପାଳକ ପ୍ରଚାରକ ମାନଙ୍କ ତୁରି ଶବ୍ଦ ସରିଲା ପରେ, ତାଙ୍କର ପ୍ରଫେଟ ମାନଙ୍କ ତୁରି ଶବ୍ଦ ଶୁଭିଲା ପରେ, ତାଙ୍କର ବାଇବଲ ଟିଚର ମାନେ ତୁରି ଭଳିଆ ଶିକ୍ଷା ଦେଲା ପରେ, ୟା ମଝିରେ ପ୍ରଭୁ ଗୋଟେ ତୁରି ବଜାଇବେ। ସେଟା ହଉଛି ସଦାପ୍ରଭୁଙ୍କ ତୁରି, ତା ମେଘମାଳାକୁ ଉଠେଇ ନେବା ତୁରି। ଆଉ ମେଘମାଳାକୁ ଉଠେଇ ନେଲା ପରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ତୁରି ଗୁଡାକ ବାଜିବ, ଯାହା ଅତି ଭୟଙ୍କର ସମୟ। ଦୂତମାନେ ତୁରି ବଜାଇବାକୁ ଆରମ୍ଭ କଲେ। ଆମେ ତ ଷ୍ଟଡି କରୁଛୁ, ଆପଣ ଦେଖିପାରିବେ। ଗୋଟେ ଦିଟା ପଢିବା, ପରେ କେତେବେଳେ ଷ୍ଟଡି କରିବା। ପ୍ରକାଶିତ ବାକ୍ୟ ତାର 8 ପର୍ବ 7 ପର୍ବ ଦେଖନ୍ତୁ।
ପ୍ରଥମ ଦୂତ ତୂରୀ ଧ୍ୱନି କରନ୍ତେ ରକ୍ତ ମିଶ୍ରିତ ଶିଳା ଓ ଅଗ୍ନି ଉପସ୍ଥିତ ହୋଇ ପୃଥିବୀରେ ନିକ୍ଷିପ୍ତ ହେଲା। ସେଥିରେ ପୃଥିବୀ ଓ ବୃକ୍ଷ ସମୂହର ତୃତୀୟାଂଶ, ପୁଣି ସମସ୍ତ ହରିଦ୍‌ବର୍ଣ୍ଣ ତୃଣ ଦଗ୍ଧ ହେଲା।
ଏଇଟା ତୁରି ବାଜିଲେ କଣ ହବ ପରେ ଆମେ ସ୍ପଷ୍ଟ ଭାବରେ ଦେଖିବା। ତାପରେ ଆପଣ ଦେଖିବେ, ନେକ୍ସଟ ପଢନ୍ତୁ 8 ପଦ।
ଦ୍ୱିତୀୟ ଦୂତ ତୂରୀ ଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା।
ଦେଖନ୍ତୁ, ଏଷ୍ଟ୍ରଏଡ ଗୁଡାକ ପଡିବା ପାଇଁ ଯାଉଛି, ଧୂମକେତୁ ଭଳି ଏଷ୍ଟ୍ରଏଡ ଗୁଡାକ ପଡିବା ପାଇଁ ଯାଉଛି, ଏହାର ଅବସ୍ଥା। ତାପରେ ଆପଣ ତୃତୀୟ ତୁରି ଦେଖିପାରିବେ, ପଢିବାର ଆବଶ୍ୟକ ନା, 10 ପଦରେ, ତାପରେ 12 ପଦରେ ଚତୁର୍ଥ ତୁରି, ତାପରେ ପଞ୍ଚମ ତୁରି 9 ପର୍ବ 1 ପଦରେ। ଏମିତି ଆପଣ ଗୁଡାଇ ତୁରି ଆମେ ପରେ ଷ୍ଟଡି କରିବା। ଏଇ ତୁରି ଗୁଡାକ ପରେ ବାଜିବ, କିନ୍ତୁ ୟା ପୂର୍ବରୁ ସଦାପ୍ରଭୁଙ୍କୁ ତୁରି ବାଜିବ ଆଉ ଆପଣମାନଙ୍କୁ ମେଘମାଳାକୁ ଯିବାକୁ ପଡିବ। ଆମ ସମସ୍ତଙ୍କୁ ସେଇଠି ସଜାଗ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ତୁରି ଧ୍ୱନି ଯୋଉଠି ସ୍ପଷ୍ଟ ହଉଛି, ଯୋଉ ବାକ୍ୟ ଦ୍ୱାରା ଆପଣଙ୍କ ଜୀବନ ସଜାଡି ପାରୁଛନ୍ତି, ପାପରୁ ଫେରି ପାରୁଛନ୍ତି, ମନ୍ଦତାରୁ ଫେରି ପାରୁଛନ୍ତି, ସାଲିସ ମୂଳକ ସମ୍ବାଦ ନୁହେଁ, ତା ଶୁଣନ୍ତୁ। ଯେକୌଣସି ପ୍ରଭୁଙ୍କ ଦାସ ଦିଅନ୍ତୁ, ଆମେ ବୋଲି କହୁନାହିଁ, ଯେକୌଣସି ପ୍ରଭୁଙ୍କ ଦାସ ହୁଅନ୍ତୁ, ଯେକୌଣସି ମଣ୍ଡଳୀ ହଉ, ଯଦି ତାହା ସାଲିସ ମୂଳକ ସମ୍ବାଦ ନୁହେଁ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛି, ପବିତ୍ରତାରେ ବଢିବା ପାଇଁ ସାହାଯ୍ୟ କରୁଛି, ଆତ୍ମିକ ଭାବରେ ବଢିବା ପାଇଁ ସାହାଯ୍ୟ କରୁଛି, ଜାଣିବେ ଏଇଟା ହଉଛି ସଦାପ୍ରଭୁଙ୍କ ତୁରି ବଜାଇବା ଲୋକ ଏମାନେ। ଏମାନେ ପ୍ରଭୁ ଦେଇଥିବା ତୁରି, ଏମାନଙ୍କର ପ୍ରଭୁଙ୍କର ଆତ୍ମା ଅଛି। ଆମେ ଦେଖିଲୁ ପରା, ସଦାପ୍ରଭୁଙ୍କ ଆତ୍ମା ଆସିଲେ ପରେ ହିଁ ଗିଦିଅନର ତୁରି ଶବ୍ଦ ସ୍ପଷ୍ଟ ହେଇପାରିବ। ସେ କେମିତିକା ଲୋକ? ଗୋଟେ ଭୟାର ଲୋକଟା। ମିଦିଅନୀ ମାନଙ୍କ ଭୟରେ ସେ ଗୋଟେ ଗାତ ଭିତରେ ପଶିକି ଗହମ ମଳିବା ଲୋକ। ତାକୁ ଜଣା ନାହିଁ ବିକ୍ରମଶାଳୀ ବୋଲି। ପ୍ରଭୁ ଜାଣିଛନ୍ତି, କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ଏଠି କଣ କରୁଛ? ସେ କହୁଛି, ମୁଇଁ କି ମହାବିକ୍ରମଶାଳୀ, ଲୁଚିଛି ଏଠି ବୋଲି। କିନ୍ତୁ ପ୍ରଭୁଙ୍କର ଦାସ ଉପରେ ପରମେଶ୍ୱର ଆତ୍ମା ଆସିଲା ପରେ, ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯୋଉ ଯୁବା ପୁଅ ଝିଅମାନେ ଗୀତ ବୋଲୁଛନ୍ତି, ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଆପଣଙ୍କ ଗୀତ ଶୁଣି ଲୋକ କାନ୍ଦି ପକେଇବେ। ଆପଣଙ୍କ ପ୍ରଚାର ଶୁଣିକି, ଆପଣଙ୍କ ଟେଷ୍ଟିମନି ଶୁଣିକି ଲୋକମାନେ ପରିବର୍ତ୍ତିତ ହେବେ। କେବଳ ପବିତ୍ର ଆତ୍ମା ରହିବା ଦରକାର, ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହେବା ଦରକାର ଆମେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କ ଯୋଉ ସାଲିସ ମୂଳକ ସମ୍ବାଦ ଆସୁଛି, ଅସ୍ପଷ୍ଟ ତୁରି ଆସୁଛି, ସାବଧାନ ରୁହନ୍ତୁ ଆପଣ ମାନେ, ଜାଗ୍ରତ ରୁହନ୍ତୁ, ସଚେତନ ହୁଅନ୍ତୁ, ପାପ ମନ୍ଦତାରେ ଫେରି ଆସନ୍ତୁ, ଦୁଷ୍ଟତାରେ ଫେରି ଆସନ୍ତୁ। କାରଣ ତୁରି ଧ୍ୱନି ସ୍ପଷ୍ଟ ହେବା ଦରକାର। ବାଇବଲରେ ଯେତେ ଥର ତୁରି ଗୁଡାକ ଲେଖାଯାଉଛି, ଗୋଟେ ପର୍ପସ ଫୁଙ୍କା ଯାଉଛି, ଗୋଟେ ପର୍ପସ ତୁରି ଗୁଡାକ ବ୍ୟବହାର କରାଯାଉଛି। କାରଣ ପ୍ରତ୍ୟେକ ତୁରିର ଉଦ୍ଦେଶ୍ୟ ଭିନ୍ନ ଅଟେ। ଯଦି ତୁରି ଧ୍ୱନି ସ୍ପଷ୍ଟ ହବ ନାହିଁ, ଲୋକମାନେ କେମିତି ସଜାଗ ହେବେ? ଲୋକମାନେ କେମିତି ପରିବର୍ତ୍ତିତ ହେବେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ସାହାଯ୍ୟ କରନ୍ତୁ। ମୁକ୍ତ କଣ୍ଠରେ ଘୋଷଣା କରିବାକୁ ପଡିବ। ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ୱାମୀକୁ ମୁକ୍ତ କଣ୍ଠରେ କହିବା ପାଇଁ ପଡିବ, ଦେଖ ମୁଁ ଏଇଟା ଠିକ ନାହିଁ, ଏଇଟା ଠିକ ନାହିଁ, ଏଇଟା କରୁଛ, ଏଇଟା ଠିକ ନାହିଁ, ଜମା ଠିକ ନାହିଁ। ଗାଳି କରିବେ, ବାଡେଇବେ, ମତେ ସାହାଯ୍ୟ ଦେବେ ନାହିଁ, ମତେ ପଇସା ରଖିବାକୁ ଦେବେ ନାହିଁ, ମତେ ଅମୁକ କରିବେ, ସେଇଟା ନାଇଁ କୁହନ୍ତୁ। ଆପଣଙ୍କ ଦାୟିତ୍ୱ ତାଙ୍କୁ ସ୍ୱର୍ଗକୁ ନେବା ଆପଣଙ୍କ ଦାୟିତ୍ୱ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରୁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା।